ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା କରେଣ୍ଟ ଆଫେୟାର କ୍ୱେଶ୍ଚନ। ମୁଁ ଆପଣଙ୍କର monthly current affair, daily current affair ଆଉ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, 3 ମାସର କରେଣ୍ଟ ଆଫେୟାର କଭର କରେ। କରେଣ୍ଟ ଆଫେୟାର ଗୋଟିଏ ବି କ୍ୱେଶ୍ଚନ ଆପଣଙ୍କର ଏମିତି ନଥିବ ଯୋଉଟା ଇମ୍ପୋର୍ଟାଣ୍ଟ ନଥିବ, ମୁଁ ଆପଣଙ୍କର ନେଇଥିବି। ତେଣୁ 5ରୁ 9 ଅଗଷ୍ଟ ଭିତରେ super important current affair question ଆଜି ଆମେ କଭର କରିବା, କାରଣ 1ରୁ 4 ଭିତରେ ମୁଁ ଅଲରେଡି ଆପଣଙ୍କ ସହିତ କଭର କରି ସାରିଛି। ତ କରେଣ୍ଟ ଆଫେୟାର ଜମା ବି ମିସ୍ କରନ୍ତୁ ନାହିଁ, କାରଣ କରେଣ୍ଟ ଆଫେୟାର ସହିତ ମୁଁ ସୀମିତ ରଖେନି। ତା ରିଲେଟେଡ୍ କ'ଣ GK, smart study, smart approach, ତା ସହିତ ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ଯୋଉଠି ଯୋଉଭଳିଆ ଆବଶ୍ୟକ ବି ମୁଁ ଆପଣଙ୍କର ଲିଙ୍କ କରିକି ପଢାଏ। କ୍ଲିୟର? ତେଣୁ ଚାଲନ୍ତୁ, ଆଜି 5ରୁ 9 ଅଗଷ୍ଟ ଭିତରେ super top, super important question ଗୁଡାକ ଦେଖିବା। କୌଣସି ବି ଏକ୍ଜାମ ଆପଣଙ୍କ ଆଗରେ ଗୁଡ଼ାଏ ଏକ୍ଜାମ ତ ଅଛି, ଯେମିତିକି RI, ICDS, ARI, ଅମିନ, SFS, ଯୋଉ ଆପଣଙ୍କର SI, ସବୁ ଏକ୍ଜାମ ପାଇଁ ଡିଅର, କୌଣସି ବି ସଂସାରର କୌଣସି ଏକ୍ଜାମ ନିଅନ୍ତୁ, କରେଣ୍ଟ ଆଫେୟାର ଆପଣଙ୍କ ପିଛା ଛାଡ଼ିବ ନାହିଁ। ଆଉ ତାକୁ ଲିଙ୍କ କରିକି ଜିକେ। ତ ଚାଲନ୍ତୁ, ଆଉ ଟାଇମ୍ ନଷ୍ଟ କରିବାନି, ମୁଁ ଆପଣଙ୍କୁ ଆଲୋଚନା କରୁଛି। ନିଜେ ବସିକି ଲେଖିବେ ନାହିଁ। ମୁଁ ଡେଲି ଯୋଉ ବି ଯେକୌଣସି କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ କରୁଛି, ସ୍ୱତନ୍ତ୍ର କରେଣ୍ଟ ଆଫେୟାର ରିଲେଟେଡ୍ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି। ରିଲେଟେଡ୍ ଟୁ କରେଣ୍ଟ ଆଫେୟାର ଯେତେ କ୍ଲାସ୍, ମୁଁ ଆପଣଙ୍କୁ ସବୁ PDF ସେଠି ଅପଲୋଡ କରିଦିଏ। ତେଣୁ ୟାର ବି ଅପଲୋଡ କରିଦେବି। ନିଜେ ବସିକି ଲେଖିବେନି, ଲେଖିଲେ କନସେନ୍ଟ୍ରେସନ ରହିବନି, ଟାଇମ୍ ଲସ୍ ଖାଲି ହବ ମିଛରେ। କ୍ଲିୟର? ତେଣୁ ଚାଲନ୍ତୁ ଆଲୋଚନା କରିବା। ଇଏ ତ ଆପଣଙ୍କର କରେଣ୍ଟ ଆଫେୟାର, 6 ମାସିଆ କରେଣ୍ଟ ଆଫେୟାର କେତେ ଲେଖିବେ ବସିକି? ତେଣୁ ସବୁ ଜିନିଷ ମୁଁ ଆପଣ PDF share କରିଦେଉଛି, ବସିକି ଲେଖନ୍ତୁ। ସେ PDF କଥା ବି ଚାଲନ୍ତୁ ମୁଁ ଆଗକୁ ବତେଇଦେବି। ଦେଖନ୍ତୁ question, Where has the Prime Minister Narendra Modi inaugurated Kartavya Bhavan? ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କୁ ଷ୍ଟାର୍ଟ କରିଛି ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ପାଖରୁ। ସେ ଗୋଟେ କର୍ତ୍ତବ୍ୟ ଭବନ ଇନାଗୁରେଟ୍ କରିଛନ୍ତି, ତ କୋଉଠି କରିଛନ୍ତି? ଦେଖନ୍ତୁ, ଇଏ ହଉଛନ୍ତି ଆମର ମୋଦି ସାର୍। ଠିକ ଅଛି ୟାର। କର୍ତ୍ତବ୍ୟ ଭବନ ତାର ଇନାଗୁରେଟ୍ କୋଉଠି କଲେ ନା ଆପଣଙ୍କ ନୂଆଦିଲ୍ଲୀରେ କଲେ। ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖନ୍ତୁ। ଆଗେ ଆନ୍ସର କହିଦେବି, ତାପରେ ତାର ଏକ୍ସପ୍ଲାନେସନ ଦେବି। ଯୋଉମାନଙ୍କୁ କେବଳ କ୍ୱେଶ୍ଚନ ଦରକାର, ଆନ୍ସର ଦରକାର, ଆପଣ ନେକ୍ସଟ କ୍ୱେଶ୍ଚନକୁ ପଳାଇବେ। କ୍ଲିୟର? ଆଚ୍ଛା, ଦେଖନ୍ତୁ ୟାର, ଯେମିତିକି ନ୍ୟୁ ଦିଲ୍ଲୀରେ ହେଲା, କେବେ ଇନାଗୁରେଟ୍ କଲେ ନା ଅନ୍ 6 ଅଗଷ୍ଟ, 6 ତାରିଖ ଦିନ, ଅଗଷ୍ଟ 6 ତାରିଖ ଦିନ ଇନାଗୁରେଟେଡ କଲେ। ଆଉ ଏଇ ଯୋଉ ଦେଖୁଛନ୍ତି କର୍ତ୍ତବ୍ୟ ଭବନ, ଇଏ 1.5 ଲାଖ ସ୍କୋୟାର ମିଟରରେ ବ୍ୟାପିଛି ଏଇ ଯୋଉ ମାନେ କରିଡରଟା ୟାର। କ୍ଲିୟର? ଟୋଟାଲ କରିଡରଟା। ଆଚ୍ଛା, ଏଇ ଯୋଉ ଭବନରେ ମନେ ରଖିଥିବେ ଦିଟା ବେସମେଣ୍ଟ ଅଛି, ବେସମେଣ୍ଟ ଏରିଆ ଦିଟା ଅଛି, ହେଲା, ପ୍ଲସ୍ ଆପଣଙ୍କ ସାତଟା ଫ୍ଲୋର ଅଛି। ଏତିକି ଜିନିଷ ହାଲକା ଫୁଲକା ଟିକେ ମନେ ରଖିଥାନ୍ତୁ। କ୍ଲିୟର ନା? ଆଚ୍ଛା, ଯଦି ବି ପଡିବ ପରୀକ୍ଷାରେ ଯେ କର୍ତ୍ତବ୍ୟ ପଥକୁ ବିଲ୍ଡ କୋଉ କମ୍ପାନୀ କଲା ନା ଆପଣଙ୍କ ଲାର୍ସନ ଆଣ୍ଡ ଟୁବ୍ରୋ, ଆପଣ ଜାଣିଛନ୍ତି, ଯୋଉଟା କି L&T ବୋଲି କହନ୍ତି। ଇଏ ହଉଛି କନଷ୍ଟ୍ରକ୍ସନ କମ୍ପାନୀ। Clear? ଏ ଯେମିତି ଲେଖୁଛି ଏକଦମ ଲେଖା ମ୍ୟାନରରେ ମୁଁ ଆପଣ PDF ଦେଇଦଉଛି, ତେଣୁ ବଡ କଥା ନୁହେଁ। ତ ଚାଲନ୍ତୁ ଆଗକୁ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। କ୍ୱେଶ୍ଚନ ଦେଖିଲେ dear, Where will the M.S. Swaminathan Centenary International Conference be held? ଆଚ୍ଛା, ଆପଣମାନେ ଜାଣିଛନ୍ତି ଏମ ଏସ୍ ସ୍ୱାମୀନାଥନକୁ। ଏମ ଏସ୍ ସ୍ୱାମୀନାଥନ ଜଣେ କଣ ନା ଇଏ ହଉଛନ୍ତି father of Green Revolution, father of Green Revolution, Green Revolution, revolution ର ଜନକ ବୋଲି ୟାଙ୍କୁ କହନ୍ତି। ରିଭଲ୍ୟୁସନ, ଗ୍ରୀନ ରିଭଲ୍ୟୁସନ ର ଏ ଜନକ ଇଏ ହେଲା। ଆଚ୍ଛା, ଶୁଣନ୍ତୁ ତ, ତାଙ୍କରି ସେଣ୍ଟେନାରୀ ଇଣ୍ଟରନ୍ୟାସନାଲ କନଫରେନ୍ସ ଗୋଟେ ହେଲ୍ଡ ହେଇଛି। ତ ଏଟା କୋଉଠି ହେଇଛି? ତ ଆପଣମାନେ ମନେ ରଖିଥିବେ, ଆମରି ନୂଆଦିଲ୍ଲୀରେ। କ୍ଲିୟର? ତେଣୁ ନ୍ୟୁ ଦିଲ୍ଲୀ ରିଲେଟେଡ ଦିଟା କ୍ୱେଶ୍ଚନ ଆପଣଙ୍କ ପାଖରେ ରହିଲା। ସେମ୍ ପରୀକ୍ଷାରେ ଯଦି ପଡୁଛି ସେମ୍ ଜିନିଷ କି ଏ ଯୋଉ ଇଣ୍ଟରନାଲ କନଫରେନ୍ସଟା ହେଲା ଏମ ଏସ୍ ସ୍ୱାମୀନାଥନଙ୍କ ନାଁ ଉପରେ, ଇଏକୁ ଇନାଗୁରେଟେଡ କିଏ କଲେ ନା ଆପଣମାନେ ମନେ ରଖିଥିବେ ଯେ ଇନାଗୁରେଟେଡ ବାଇ, ମନେ ରଖିଥିବେ ସେଇ ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି, ମାନେ ଆମର ମୁଖିଆ ହେଲା କି। ଆକ୍ଚୁଆଲି ଦିଲ୍ଲୀର ଥିଲେ, ଦିଦିଟା ଜିନିଷ ହେଲା, ଇଏ 6 ତାରିଖ ହେଲା, ଏଇଟା ଆପଣଙ୍କ 6 ତାରିଖ ଇନାଗୁରେଟେଡ ହେଲା କର୍ତ୍ତବ୍ୟ ଭବନ। ଠିକ ଗୋଟେ ଦିନ ପରେ ସିଡ୍ୟୁଲ ଅଛି ଯେ ଇଣ୍ଟରନ୍ୟାସନାଲ କନଫରେନ୍ସ କେବେ ହବ, ତ ଆପଣଙ୍କ 7 ତାରିଖ ଦିନ ହବ। କ୍ଲିୟର ଡିଅର? ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ଶୁଣନ୍ତୁ ୟାର, ଏଇ ତ କ୍ୱେଶ୍ଚନ, ଏଇ ତ ଆନ୍ସର ଆପଣ ଜାଣିଲେ। ଆଚ୍ଛା, କେବେ ଇନାଗୁରେଟେଡ ହେଲା ନା ଆପଣ ଅନ୍ 7 ଅଗଷ୍ଟ। କାହିଁକି 7 ଅଗଷ୍ଟରେ ହେଲା, ସବୁବେଳେ ଲିଙ୍କ କରୁଥିବେ। ଦେଖନ୍ତୁ, ଏଇ ଯୋଉ ମୁଁ ଆପଣଙ୍କୁ କହିଲି, ଇଏ ହଉଛନ୍ତି ଫାଦର ଅଫ ଗ୍ରୀନ ରିଭଲ୍ୟୁସନ। ଏଇ ତଳକୁ ଆସିଯାଆନ୍ତୁ ତାଙ୍କ ପାଖକୁ, ହେଲା। ଦେଖନ୍ତୁ, ଏଙ୍କର ବର୍ନ କେବେ ନା ଇଏ ହଉଛନ୍ତି ଜନ୍ମ ହେଇଛନ୍ତି 7 ଅଗଷ୍ଟ, 7 ତାରିଖ ଅଗଷ୍ଟ 1925 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏଙ୍କର ଡେଥ୍ କେବେ ହେଲା? ତେଣୁ ଏଇ ଯୋଉ 7 ଅଗଷ୍ଟଟାକୁ ସେଇଥିପାଇଁ ସେଲିବ୍ରେଟ କରାଯାଏ, ହେଲା। ଆଉ ଏଙ୍କର ଡେଥ୍ କେବେ ହେଲା? ଡେଥ୍ ଡିଅର ମନେ ରଖିଥିବେ 28 ସେପ୍ଟେମ୍ବର, ଅବିଚୁଆରିଜ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, 2023ର ସେ ଡାଏଡ, ମାନେ ଡେଥ୍ ହେଲା ତାଙ୍କର, ମନେ ରଖିଥିବେ। କ୍ଲିୟର? ଆଚ୍ଛା, ଶୁଣ ଶୁଣ ଶୁଣ, ମୁଁ ସେଥିପାଇଁ ଆଗେ ଆନ୍ସର କହିଦେଇଛି। ଯୋଉମାନେ ବହୁତ ବହୁତ ଟିକେ ମାନେ ସେମିତି ତ କହିବା କଥା ନୁହେଁ, ବେଶୀ ସ୍ମାର୍ଟ ଦେଖାନ୍ତି, କଣ କି ଆମକୁ ଏକ୍ସପ୍ଲାନେସନ ଦରକାର ନାହିଁ। ୟାର ଏକ୍ସପ୍ଲାନେସନ ଡିଅର ଦରକାର, ବଡ କରିକି କହୁନାହିଁ। ଏଇସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଗୋଟେ କ୍ୱେଶ୍ଚନ ଗୋଟେ ଆନ୍ସର ଉପରେ ଷ୍ଟିକ୍ ହେଇକି ରୁହନ୍ତୁ ନାହିଁ, ହଇରାଣ ହେବେ।
ବୁଝିଲେ କି ନାଇଁ? ନିଜକୁ ଟିକେ ବ୍ରଡ କରନ୍ତୁ। ଯେମିତି ଦେଖନ୍ତୁ, ପରୀକ୍ଷାରେ ପଡିବ ଯେ ଏମ.ଏସ୍. ସ୍ୱାମୀନାଥନ କେବେ ଭାରତ ରତ୍ନ ପାଇଥିଲେ, କେବେ ପଦ୍ମଶ୍ରୀ ପାଇଥିଲେ, କେବେ ପଦ୍ମ ବିଭୂଷଣ, କେବେ ପଦ୍ମ ବିଭୂଷଣ। ଯୋଉ ରିଲେଟେଡ ଟୁ କରେଣ୍ଟ ଆଫେୟାର ଅଛି, ତାକୁ ଜିକେ ସହିତ ଲିଙ୍କ କରନ୍ତୁ ନା। ଯେମିତି ଶୁଣନ୍ତୁ, ଇଏ ପଦ୍ମଶ୍ରୀ କେବେ ପାଇଥିଲେ ଆପଣ? 1967। କ୍ଲିୟର? ଆଚ୍ଛା, ପଦ୍ମର ତିନିଟା ଜାଗା ଆୱାର୍ଡ ପାଇଛନ୍ତି। ପଦ୍ମ ଭୂଷଣ ଆୱାର୍ଡ ବି ପାଇଛନ୍ତି। ପଦ୍ମ ଭୂଷଣ କେବେ ପାଇଥିଲେ ନା 1972 ମସିହାରେ ପଦ୍ମ ଭୂଷଣ ଆୱାର୍ଡ ପାଇଥିଲେ। ହଁ, ଫେର କଣ ପାଇଲେ ନା ପଦ୍ମ ବିଭୂଷଣ ଆୱାର୍ଡ, ପଦ୍ମର ସବୁଠୁ ବଡ ଆୱାର୍ଡ, ପଦ୍ମ ବିଭୂଷଣ ଆୱାର୍ଡ ବି ପାଇଲେ କେବେ ନା 1989ରେ। କ୍ଲିୟର? ମୋ କଥାକୁ ନେଗେଟିଭ ନେବେନି, ଗୋଟେ ବଡ ଭାଇ, ଗୁରୁ ଭଳିଆ ମୁଁ ଆପଣଙ୍କର, ତ ସେଥିପାଇଁ କଣ କହୁଛି, ମୋ କଥାକୁ ବେଶୀ ଧରିବେନି। ତେଣୁ ମନ ଦେଇକି ପଢନ୍ତୁ ଡିଅର, ବହୁତ କମ ଦିନ ଅଛି ପରୀକ୍ଷା ଆପଣଙ୍କ ପାଇଁ। କ୍ଲିୟର? ଆଉ ଏ ସମୟ ଆଉ ମିଳିବନି। ଦେଖନ୍ତୁ, ରମଣ ମେଗସେସେ ଆୱାର୍ଡ, ମେଗସେସେ ଆୱାର୍ଡ। ଆଉ ଏକ୍ଜାମିନର କୋଉ ଟାଇପର କ୍ୱେଶ୍ଚନ, ସିଏ କଣ ମାନେ କମ୍ପ୍ୟୁଟର, ସିଏ ବି ସେଇ ଟାଇପର କ୍ୱେଶ୍ଚନ ଉଠାନ୍ତି। ସପୋଜ କୌଣସି ଗୋଟେ ଦେଖିଲେ କି କରେଣ୍ଟ ଆଫେୟାର ରିଲେଟେଡ୍ ଅଛି, ତାଙ୍କ ମନକୁ ଷ୍ଟ୍ରାଇକ୍ କରିଯିବ, ଆଚ୍ଛା, ଏମ.ଏସ୍. ସ୍ୱାମୀନାଥନଙ୍କ ଉପରେ କଣ ଷ୍ଟାଟିକ୍ ଅଛି ଟିକେ ଦେଖିଲ, ପକେଇଦେବେ। ତେଣୁ ଏଗୁଡ଼ା ସବୁ ମନେ ରଖନ୍ତୁ। ପଦ୍ମଶ୍ରୀ 1967ରେ, ଯେମିତିକି ପଦ୍ମ ଭୂଷଣ ଆପଣଙ୍କ 72 ମସିହାରେ, ପଦ୍ମ ବିଭୂଷଣ 1989 ମସିହାରେ। କ୍ଲିୟର? ରମଣ ମେଗସେସେ ଆୱାର୍ଡ କେବେ ନା 1971 ମସିହାରେ ରମଣ ମେଗସେସେ ଆୱାର୍ଡ ପାଇଲେ। ଆଚ୍ଛା, ଏକଦମ ଲାଷ୍ଟରେ ମାନେ ଭାରତ ରତ୍ନ ବି ପାଇଛନ୍ତି। ଭାରତ ରତ୍ନ ଆୱାର୍ଡ, ଭାରତ ରତ୍ନ କେବେ ପାଇଲେ ଡିଅର? ତ ଆପଣ ମାନେ ମନେ ରଖିଥିବେ 2024ର। କିନ୍ତୁ ଦୁଃଖର ବିଷୟ କଣ? After death. ତେଣୁ ପରୀକ୍ଷାରେ ଯଦି ପଡୁଛି ଭାରତ ରତ୍ନ କେବେ ପାଇଲେ, ଆପଣଙ୍କ ସାର୍ ପସ୍ତୁମସଲି ତାଙ୍କୁ ଦିଆହେଇଥିଲା, ମାନେ ଆଫ୍ଟର ଡେଥ୍ ତାଙ୍କୁ ଭାରତ ରତ୍ନ ମିଳିଛି। କାରଣ 2024ରେ ମିଳିଲା, 2023ରେ ତାଙ୍କ ଡେଥ୍ ହେଇଯାଇଥିଲା ସେପ୍ଟେମ୍ବର ମାସ 28 ତାରିଖ ଦିନ, ଯେମିତି ମୁଁ ଆପଣଙ୍କର ଏଇଠି କହିଲି। କ୍ଲିୟର ଡିଅର? ଆଚ୍ଛା, ଚାଲନ୍ତୁ ନେକ୍ସଟକୁ ଯିବା। ଆଉ ଗୋଟେ ଦିଟା କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ସେ ଗ୍ରୁପ କଥା କହିଦେବି, କାରଣ ବହୁତ ପିଲାଙ୍କର ଇଚ୍ଛା ଥାଏ କି ଆମକୁ ଏଥର ଗ୍ରୁପ କହିଦିଅନ୍ତୁ, ପିଡିଏଫ କଥା କହିଦିଅନ୍ତୁ, ପଢଉଛନ୍ତି ଯାହା ପଢାନ୍ତୁ, ବୁଝିଲେ କି ନାଇଁ? ସେ କଥା ବି ମୁଁ ଆଗକୁ ଏଇ କ୍ୱେଶ୍ଚନଟା ପରେ କହିଦଉଛି। ହେଲା, ଦେଖନ୍ତୁ, which country has pulled out of the Intermediate Range Nuclear Force ଯୋଉ INF treaty ରୁ କିଏ ବାହାରି ଯିବା ପାଇଁ କହିଛି ପୁନଃ ବା ବାହାରି ଯାଇଛି? ତ ଆପଣମାନେ ମନେ ରଖିଥିବେ, ସିଏ ହେଉଛି ରଷିଆ। ଶୁଣନ୍ତୁ, ବୁଝେଇ ଦଉଛି କ୍ୱେଶ୍ଚନଟା। ଆକ୍ଚୁଆଲି ରଷିଆ ଆଉ ଆପଣଙ୍କର ଆମେରିକା, ଇଏ ଦିଟା ବଡ ବଡ ଲୋକ, ବୁଝିଲେ କି ନାହିଁ? ଏଙ୍କ ଭିତରେ କଥା ହେଇଥିଲା, ଭାଇ, ତୁ ମତେ ନ୍ୟୁକ୍ଲିୟର ବମ୍ ମାରିବୁନି କି ମୁଁ ତତେ ନ୍ୟୁକ୍ଲିୟର ବମ୍ ମାରିବି ନାହିଁ। କ୍ଲିୟର? ଏଙ୍କ ଭିତରେ ଗୋଟେ ଟ୍ରିଟି ହେଇଥିଲା ଯେ ନ୍ୟୁକ୍ଲିୟର ବମ୍ କେହି କାହାକୁ ମାରିବା ନାହିଁ। ହେଲା? ଆଚ୍ଛା, ତ ଏଇ ଟ୍ରିଟିଟା ଡିସାଇଡ ହେଇଥିଲା। ତାପରେ 1988 ଜୁନ ମାସ ଏଇଟା କଣ ହେଇଥିଲା? ଲାଗୁ ହେଇଯାଇଥିଲା କି କେହି କାହାକୁ ମାରିବେ ନାହିଁ, ଟ୍ରିଟି ଅଣ୍ଡରରେ ଡିସାଇଡ ହେଇଥିଲା। କିନ୍ତୁ ଏବେ ଆପଣ ତ ଜାଣିଛନ୍ତି ଡୋନାଲ୍ଡ ଟ୍ରମ୍ପ କଥା, ହେଲା କି? ଇଏ କଣ କଲା ରିସେଣ୍ଟଲି? କଣ କରିଛି ଡୋନାଲ୍ଡ ଟ୍ରମ୍ପ ନେଇକି ରଷିଆର ବର୍ଡର ପାଖରେ ଦିଟା ନ୍ୟୁକ୍ଲିୟର ବମ୍ ଲଗେଇଛି। ଟ୍ରିଟି ତ ହେଇଥିଲା ଦି ଜଣ ୟୁଜ କରିବେନି, ଇଏ ପୁଣି ରଷିଆ ପାଖରେ ନେଇକି ଲଗେଇବାର କଣ ଦରକାର? ରଷିଆ ସେଇଠୁ କଣ ଟେନସନ ହେଇକି ସିଏ ତାର କଣ କରିଛି? କହିଲା, "ସାର୍, ଇଏ କଣ ଲଗେଇଲାଣି, କାଳେ ମାରିଦବ, କିଛି ଧ୍ୟାନ ଦେଲା ନାହିଁ।" ତ ସେଥିପାଇଁ ରଷିଆ ଗଲା, ଏଇ ଯୋଉ ଟ୍ରିଟି ହେଇଥିଲା ନା, ଇଏ ଗଲା ତେଲ ଲେନେ, ବୁଝିଲେ ନା ନାଇଁ? ଦରକାର ନାହିଁ ଟ୍ରିଟି ଫିଟି, ଛାଡ଼ନ୍ତୁ, କିଛି ଟ୍ରିଟି ଦରକାର ନାହିଁ। ସେଥିପାଇଁ ଏଇଟା ଗୋଟେ କ୍ୱେଶ୍ଚନ, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିଥିବେ। ଯୋଉ INF treaty ଯୋଉ ହେଇଥିଲା କାହା କାହା ଭିତରେ? ରଷିଆ ଆମେରିକା ଭିତରେ। ଆଉ ଏଇ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ତ କିଏ ବାହାରି ଯାଇଛି? ତ ଆପଣ କହିବେ ରଷିଆ ବାହାରି ଯାଇଛି, କାରଣ ଆମେରିକାର ଏଇଭଳିଆ କାରଣ ଯୋଗୁଁ। କ୍ଲିୟର? ଭଲ ଲାଗିଲା। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ପିଡିଏଫ କେମିତି ପାଇବେ। ତାପରେ ଆହୁରି ବହୁତ କ୍ୱେଶ୍ଚନ ଅଛି, ମୁଁ ଆପଣଙ୍କୁ ସାରିଦେବି। ହେଲା ଡିଅର? ଆସନ୍ତୁ ଦେଖନ୍ତୁ।
ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ।
ତେଣୁ ଏବେ ହେଇନାହିଁ କୁଇଜ୍, କୁଇଜ୍ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯେଉଁ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ। ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯେଉଁ ପ୍ରାଇସଟାକୁ ଆମେ ବଢ଼େଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିଜ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ନିଜର ସେ ଯେଉଁ ପେମେଣ୍ଟ ସ୍କ୍ରିନସଟ୍ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନସଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ।
ହଉ, ଏବେ କ୍ୱେଶ୍ଚନ ଦେଖିଲେ। କ୍ୱେଶ୍ଚନ ହେଉଛି କ'ଣ? The Indian Army and which institute has set up the Agnishodh Defence Research Centre? Agnishodh Defence Research Centre ଗୋଟେ ସେଟଅପ୍ କରାହେଇଛି। କାହା କାହାର ମିଳିତ ପ୍ରୟାସରେ ନା ଇଣ୍ଡିଆନ ଆର୍ମି ଆଉ କୋଉ ଇନଷ୍ଟିଚ୍ୟୁଟ ମିଶିକି ଏକୁ ବନେଇଛନ୍ତି? ଆପଣ ଯୋଉ ଇନଷ୍ଟିଚ୍ୟୁଟ ଗୋଟେ ନୂଆ କ୍ୟାମ୍ପସ ଖୋଲିଛି ଶ୍ରୀଲଙ୍କାରେ, ଏଇଟା ବି ଗୋଟେ କ୍ୱେଶ୍ଚନ ଡିଅର, ମନେ ରଖିଥିବେ, ଯୋଉ ଆପଣଙ୍କର IIT Madras। IIT Madras on 4 August, August 4 ତାରିଖ ଦିନ ଆପଣଙ୍କର ଅଗ୍ନିଶୋଧ, ଯୋଉ ଆପଣଙ୍କର ଇଣ୍ଡିଆନ ଆର୍ମି ପ୍ଲସ୍ ଆପଣଙ୍କର ଯୋଉ ଆଇଆଇଟି ମାଡ୍ରାସ ମିଶିକି କରିଛନ୍ତି। କ୍ଲିୟର? ଆଉ ଗୋଟେ କଥା ଡିଅର ମୁଁ କହିଦଉଛି, କୌଣସି ବି କରେଣ୍ଟ ଆଫେୟାର ଆପଣ ଭାବିବେନି ମୁଁ ମିସ୍ କରିବି ବୋଲି। ଯଦି ବି ଆପଣଙ୍କୁ ଲାଗୁଛି କୋଉ କରେଣ୍ଟ ଆଫେୟାର ସାର୍ ତ କାହିଁ 8 ତାରିଖ କି 9 ତାରିଖ କି 10 ତାରିଖ ଭିତରେ ଏଇ କରେଣ୍ଟ ଆଫେୟାରଟା ତ ଅଛି, କାହିଁ ସାର୍ କଭର କଲେନି, କିଛି ଟେନସନ ନିଅନ୍ତୁନି। ସବୁ କରେଣ୍ଟ ଆଫେୟାର ପୁରା ଖୋଜି ଖୋଜିକି ମୁଁ କଭର କରେ। କ୍ଲିୟର? ଯଦି ବି କିଛି ମିସ୍ ହେଇଯାଇଛି ଭାବିବେନି, ମୁଁ ଫେରେ ନେକ୍ସଟ ଯେତେବେଳେ ଫେର କ୍ଲାସ୍ ଆଣିବି ଗୋଟେ ଦିନ ପରେ, ଫେର ଆପଣଙ୍କୁ ସେଠି ଆପଣଙ୍କୁ କଭର କରିଦେବି। କ୍ଲିୟର? ତେଣୁ ମିସ୍ ହବନି କେବେ, ଏତିକି ଭରସା ରଖିଥାନ୍ତୁ ମୋ ଉପରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କେବେ ମିସ୍ ହବନି। ଦେଖନ୍ତୁ ତ, 4 ଅଗଷ୍ଟରେ ଆପଣଙ୍କ ଆଇଆଇଟି ମାଡ୍ରାସ ସହିତ ସାଇନ୍ ହେଇଛି। ଆଚ୍ଛା, ଏଠି ମାନେ ମନେ ରଖିଥିବେ, ଏଇ ମାନେ ଏଇ ଯୋଉ ଆଇଆଇଟି ମାଡ୍ରାସ ଇଏ ଓପେନ କରିଛି କ'ଣ? ଗୋଟେ ନୂଆ ୟୁନିଭର୍ସିଟି, ଏ ନ୍ୟୁ କ୍ୟାମ୍ପସ, ଗୋଟେ ନୂଆ କ୍ୟାମ୍ପସ, ୟୁନିଭର୍ସିଟି ତ ନୁହେଁ, କ୍ୟାମ୍ପସ। କୋଉଠି? ତାପରେ ସାର୍ ଇନ୍ ଶ୍ରୀଲଙ୍କା। ତେଣୁ ପରୀକ୍ଷାରେ ପଡ଼ିବ ଡିଅର, ଶ୍ରୀଲଙ୍କାରେ କୋଉ ଆଇଆଇଟି ନିଜର ଗୋଟେ କ୍ୟାମ୍ପସ ଲଞ୍ଚ ମାନେ ଖୋଲିଛି? ଆପଣ କହିବେ ସାର୍ ମାଡ୍ରାସ। ହେଲାରେ? ଚାଲନ୍ତୁ। ଆଚ୍ଛା, where has ISRO launch to HOPE mission? ଆଚ୍ଛା, ହୋପ୍ ମିଶନଟା ଇସ୍ରୋ କୋଉଠି ଲଞ୍ଚ କରିଛି? ଫର ଗଗନୟାନ। କ୍ଲିୟର? ଆଚ୍ଛା, ଗଗନୟାନ ପାଇଁ ଇସ୍ରୋ କୋଉଠି ହୋପ୍ ମିଶନ ଲଞ୍ଚ କରିଛି? ଆସ ଆସ, ହୋପ୍ର ଫୁଲ ଫର୍ମ କଣ ଜାଣିଛନ୍ତି dear? H for Himalayan, Himalayan, O for କଣ ନା Outpost for Planetary Exploration। Clear? ତେଣୁ ହୋପ୍ ମିଶନ ଏଇଟା କଣ ପାଇଁ ଲଞ୍ଚ କରାହେଇଛି ନା ଗଗନୟାନ ପାଇଁ। କିଏ ଲଞ୍ଚ କରିଛି ନା ଇସ୍ରୋ ଲଞ୍ଚ କରିଛି। କୋଉଠି ଲଞ୍ଚ କରିଛି ମୁଁ କ୍ୱେଶ୍ଚନ ପଚାରିଛି। ତ ଆପଣ ମାନେ କହିବେ ସାର୍ ଲଦାଖରେ ଲଞ୍ଚ କରାହେଇଛି। ଦେଖୁଛନ୍ତି ନା ଗୋଟେ ଡୋମ୍ ଭଳିଆ ହେଇଛି, ବାସ୍ ଏଇଟା ହେଲା ହୋପ୍ ମିଶନ। ଆଚ୍ଛା, ଶୁଣ ଶୁଣ, ଗଗନୟାନ ମିଶନ ମତେ କୁହନ୍ତୁ। ଗଗନୟାନ ପାଇଁ ତ ଠିକ କରାହେଇଛି, କିନ୍ତୁ ଆପଣମାନଙ୍କ ପାଇଁ ଜିକେ ଇମ୍ପୋର୍ଟାଣ୍ଟ କଣ ନା ଏଇ ଯୋଉ ମତେ କୁହନ୍ତୁ ଗଗନୟାନ ମିଶନ, ଗଗନୟାନ ମିଶନ ଇଏ କେବେ ସୁଦ୍ଧା ଟାର୍ଗେଟ ରଖାହେଇଛି ଲଞ୍ଚ କରାଯିବ ବୋଲି? ନା ଲଞ୍ଚିଂ ଡେଟ୍ ଅଛି ବାଇ 2027। ତେଣୁ 2027 ସୁଦ୍ଧା କେବେ ବି ଲଞ୍ଚ କରାଯିବ, 2027 ସୁଦ୍ଧା। ଶୁଣ ୟାର, ଗଗନୟାନ ଭଳିଆ ଆପଣଙ୍କର ଆଉ ସବୁ ବଡ ବଡ ମିଶନ ସବୁ କଣ? ଯେମିତି ଆପଣଙ୍କ ଚନ୍ଦ୍ରଯାନ, ଚନ୍ଦ୍ରୟାନ 1, ପ୍ରଥମ ଚନ୍ଦ୍ରଯାନ କେବେ ଲଞ୍ଚ କରାହେଇଥିଲା ନା 2008ରେ।
ମୁଁ ଫେଲ କୋଉଟା, କୋଉ ଚନ୍ଦ୍ରୟାନଟା ଫେଲ ହେଲା, କୋଉ ଚନ୍ଦ୍ରୟାନ ପାସ୍ ହେଲା, ସେ କଥା କହୁନି। ମୁଁ ଖାଲି ବର୍ତ୍ତମାନ କହୁଛି ଆପଣଙ୍କୁ କୋଉ କୋଉ ମିଶନ କେବେ ଆସିଥିଲା। 2008ରେ ଲଞ୍ଚ କରାଯାଇଥିଲା। ସେମ୍ କିଛି ଦିନ ପରେ ଆପଣଙ୍କର ଚନ୍ଦ୍ରୟାନ 2 କେବେ ଲଞ୍ଚ କରାଗଲା? ତ ଆପଣମାନେ କହିବେ, ସେ ଚନ୍ଦ୍ରୟାନ 2 ତାହେଲେ ଲଞ୍ଚ କରାଗଲା 10 ବର୍ଷ ପରେ ହେଇଗଲା, ମାନେ 2019ରେ ଲଞ୍ଚ କରାଗଲା। କ୍ଲିୟର? 11 ବର୍ଷ। ଆଚ୍ଛା, ତ ଆପଣ ସାର୍ ଆହୁରି ଗୋଟେ ଚନ୍ଦ୍ରୟାନ ଅଛି? କହିବେ, ହଁ ଅଛି, ଯେମିତି ଆପଣଙ୍କ ଚନ୍ଦ୍ରୟାନ 3। କ୍ଲିୟର? ବାରମ୍ବାର କହିଛି, ଯୋଉମାନଙ୍କୁ ଦରକାର ନାହିଁ ଜିକେ, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଚନ୍ଦ୍ରୟାନ 3 ତାହେଲେ କେବେ ଲଞ୍ଚ କରାଯାଇଥିଲା ନା ଆପଣଙ୍କ 2023ର। କ୍ଲିୟର? ଆଚ୍ଛା, ତ ଆପଣଙ୍କ ଏ ସାର୍ ଏଇ ଟାଇପର ଗୋଟେ ମଙ୍ଗଳୟାନ ବି ତ ଅଛି। ମଙ୍ଗଳୟାନ ମିଶନଟା କେବେ ଲଞ୍ଚ କରାହେଇଛି ନା 2013ର ଲଞ୍ଚ କରାହେଇଥିଲା। ହେଲା। ଆଚ୍ଛା, ଆପଣଙ୍କର ଆଦିତ୍ୟ 1, ଆଦିତ୍ୟ L1 କେବେ ଲଞ୍ଚ କରାହେଇଛି? ତ ଆପଣଙ୍କ ସାର୍ ଆଦିତ୍ୟ L1 mission 2023ର, ଏଇ 2 ବର୍ଷ ପୂର୍ବରୁ। କ୍ଲିୟର? ଭଲ ଲାଗୁଛି? ତେଣୁ ଏତିକି ମିଶନ ଉପରେ ଜାଣିଥାନ୍ତୁ। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି, ଆମ ଇଣ୍ଡିଆର ପ୍ରଥମ ସ୍ୟାଟେଲାଇଟ୍ କୋଉଟା, ମନେ ଅଛି ନା ନାଇଁ ଡିଅର? ଆଚ୍ଛା, ମନେ ରଖିଥିବେ, ଇଣ୍ଡିଆସ୍ ଫାଷ୍ଟ ସ୍ୟାଟେଲାଇଟ୍ କୋଉଟା? ତ ଆପଣମାନଙ୍କର କ'ଣ ନା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ। କ୍ଲିୟର? 1975ରେ ଲଞ୍ଚ କରାହେଇଥିଲା। କ୍ଲିୟର? ଭଲ ଲାଗିଲା? ଯଦି ଭଲ ଲାଗୁଛି ନା, ନିଶ୍ଚିତ ନିଜର ଭଲ ପାଇବା ଲାଇକ୍, ସେୟାର, ସବସ୍କ୍ରାଇବରେ କମି ରଖିବେ ନାହିଁ। ମେହନତର କୌଣସି କମି ନାହିଁ ଆପଣଙ୍କ ପାଇଁ। ହେଲା। ଆଉ ଯେମିତି ଆପଣ ଜାଣିଛନ୍ତି, ମୁଁ ପୁରା ଡେଡିକେଟେଡଲି ଆପଣଙ୍କ ପାଇଁ ଆର୍ଆଇ ପ୍ରିଲିମ୍ ମେନ୍ ପାଇଁ କ୍ଲାସ୍ ଚଲେଇଛି। ତ ସେଥିପାଇଁ ଲାଗି ପଡ଼ନ୍ତୁ ୟାର, ଯେତିକି ଦିନ ଅଛି ମନ ଖୋଲିକି ଲାଗି ପଡ଼ନ୍ତୁ, ଯେମିତି ଜୀବନରେ ଏଇ ପ୍ରକାର ଗୋଟେ ରହିବନି ଯେ ପଢ଼ିଲିନି ମୁଁ। ହଁ, ଏଇଆ କହିପାରିବେନି ଯେ ପଢ଼ିଲି ହେଲାନି, ଏଟା କହିବାଟା ସୁକୁନ। ନହେଲେ ଏଇଆ ଭାବି ଆଉ ଟିକେ ପଢ଼ିଦେଇଥିଲେ ନେଇଥାନ୍ତା, ଏ ପ୍ରକାର ଭୁଲ ଯେମିତି ନ ହବ। ଟାଇମ୍ ଭାଇ ବହୁତ ମିଳୁଛି ତମକୁ, ବୁଝିଲେ? ଆଚ୍ଛା, ଭାଇ ହଉ, ଭଉଣୀ ହଉ, ମୋର ଝିଅ ହଉ, ଯେମିତି ଏଥର ଯେମିତି ନିଶ୍ଚିତ ସକ୍ସେସ୍ ହେବା ଦରକାର। ଆଚ୍ଛା, who has release the India Electric Mobility Index, ମାନେ IEMI, India Mobility Index କୁ ଲଞ୍ଚ କିଏ କରିଛି ବା ରିଲିଜ କିଏ କରିଛି? ତ ଆପଣମାନେ ମନେ ରଖିଥିବେ, ନୀତି ଆୟୋଗ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କେବେ ନା ଅନ୍ 5 ଅଗଷ୍ଟ, ଅଗଷ୍ଟ ମାସ 5 ତାରିଖ ଦିନ 2005ରେ ଲଞ୍ଚ କଲା ବା ରିଲିଜ କଲା କ'ଣ ନା ଇଲେକ୍ଟ୍ରିକ ମୋବିଲିଟି ଇଣ୍ଡେକ୍ସ। ଆଚ୍ଛା, ନୀତି ଆୟୋଗ କଥା ତ ଆପଣମାନେ ସମସ୍ତେ ଉଣା ଅଧିକ ଜାଣିଛନ୍ତି। ଇଏ ପଞ୍ଚବର୍ଷ ଯୋଜନାକୁ ମାନେ ସରପାସ କରିକି ଇଏ ଆପଣ 2015ରେ ନୀତି ଆୟୋଗ ଆସିଥିଲା। ନୀତି ଆୟୋଗ ଗୋଟେ ଥିଙ୍କ ଟ୍ୟାଙ୍କ। ଆଚ୍ଛା, ନୀତି ଆୟୋଗର ଭାଇସ୍ ପ୍ରେସିଡେଣ୍ଟ କିଏ ନା ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ? ଆପଣଙ୍କ ସୁମନ ବେରି, ସୁମନ ବେରି ବେରି, ସୁମନ ବେରି। କ୍ଲିୟର ହେଲା? ଆଚ୍ଛା, ନୀତି ଆୟୋଗର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ତ ଆପଣମାନେ କହିବେ ସାର୍ ବିଭିଆର ସୁବ୍ରମଣ୍ୟମ, ବିଭିଆର ସୁବ୍ରମଣ୍ୟମ, ବିଭିଆର ସୁବ୍ରମଣ୍ୟମ ବର୍ତ୍ତମାନ ସିଇଓ ଅଛନ୍ତି। କ୍ଲିୟର? ଆଚ୍ଛା, ଚାଲନ୍ତୁ, ମତେ କହିଲେ ଏ question, who has won the Pan American Hockey 2025? ଆଚ୍ଛା, କିଏ ପାନ୍ ଆମେରିକାନ ହକି ଯୋଉ ଖେଳଟା ହଉନଥିଲା, ତାର ୱିନର କିଏ ହେଲା? ଆର୍ଜେଣ୍ଟିନା, ଆମେରିକା, କାନାଡା ନା ଉରୁଗୁଏ? ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର, ଭାରି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିଅର। ମତେ କୁହନ୍ତୁ ଯେ ପାନ୍ ଆମେରିକା 2025 କପଟା ଜିତିଲା କିଏ? କିଏ କହିଲେ, କିଏ ହେଇଥିବ ଆପଣ ଅନୁମାନ କରୁଛନ୍ତି ୟାର? ଗୋଟେ ଅନୁମାନ ଲଗେଇଲେ। ମନେ ରଖିଥିବେ ୟାର, ଆର୍ଜେଣ୍ଟିନା। ଯେତେବେଳେ ବି କୌଣସି ଜିନିଷ ଗୋଟେ ଅନୁମାନ ଲଗାଉଛନ୍ତି, ମ୍ୟାକ୍ସିମମ୍ ଟ୍ରାଏ କରିବେ ଅପସନ ଏ ଅପସନ ବି ଭିତରେ ଲଗେଇବା ପାଇଁ, ଯଦି କିଛି ଜାଣିନାହାନ୍ତି। ନହେଲେ ଯଦି ଏଲିମିନେଟ୍ କରିଦଉଛନ୍ତି ଅଲଗା ଦିଟା ଅପସନ, ସେଟା ଅଲଗା କଥା। ନା ଯଦି କିଛି ଜାଣିନାହାନ୍ତି, ମାରିବାକୁ ଚାହୁଁଛନ୍ତି, ମାରିବେ। ହେଲା? କ୍ଲିୟର? ଚାଲ। ହଁ, ତ ମତେ କୁହନ୍ତୁ, ଆର୍ଜେଣ୍ଟିନା ଯୋଉ ହଉଥିଲା ଏ ଖେଳଟା, ଆର୍ଜେଣ୍ଟିନା ୱିନର ହେଲା, ଠିକ ଅଛି। ହକି ଖେଳ ହଉଥିଲା କୋଉଠି ନା ଆପଣଙ୍କ ଲୋକେସନ ଥିଲା ଉରୁଗୁଏ, ଉରୁଗୁଏ। କ୍ଲିୟର? ଆଚ୍ଛା, 24 ଜୁଲାଇରୁ ଆପଣଙ୍କର 3 ଅଗଷ୍ଟ ଭିତରେ ଖେଳଟା ହଉଥିଲା। କ୍ଲିୟର? ତ 24 ଜୁଲାଇରୁ 3 ଅଗଷ୍ଟ, ଏକଥା ବି ମନେ ରଖିଥିବେ। ଆଚ୍ଛା, ତ ଆପଣ ସାର୍ ଆର୍ଜେଣ୍ଟିନା କଣ ମେଲ୍ ଫିମେଲ ଦିଟା ଖେଳ ହଉନଥିଲେ? ହଁ, ମେଲ୍ ବି ଖେଳ ହଉଥିଲା ଏଣ୍ଡ ଫିମେଲ ବି ଖେଳ ହଉଥିଲା ବା। ତ ମେଲ୍ ଫିମେଲ ଦିଟା ଯାକ, ହଁ, ମେଲ୍ ବି ଜିତିଲେ, ଫିମେଲ ବି ଜିତିଲେ, ଆର୍ଜେଣ୍ଟିନାର ପ୍ଲେୟାର ବାକି। କ୍ଲିୟର ଡିଅର? ହେଲା? ତେଣୁ ମନେ ରହିଲା ତ? ହେଲା, ଚାଲ କ୍ୱେଶ୍ଚନ ଦେଖନ୍ତୁ। ଶିବୁ ସୋରେନ ଅବିଚୁଆରିଜ କଥା। ମୁଁ ଦିଟା ଅବିଚୁଆରିଜ ଆଜିର ରଖିଛି, ଇମ୍ପୋର୍ଟାଣ୍ଟ ଅବିଚୁଆରିଜ। Shibu Soren was the former chief minister of which state who has passed away recently? Recently ଆପଣଙ୍କର ଶିବୁ ସୋରେନ ଚାଲିଗଲେ। ତ ଇଏ କୋଉ ପାର୍ଟିକୁ ବିଲଙ୍ଗସ୍ କରୁଥିଲେ? ଛାଡ଼ନ୍ତୁ, ପାର୍ଟି କଥା କହିବା କିଛି ଆବଶ୍ୟକ ନାହିଁ। କୋଉ ଷ୍ଟେଟକୁ ବିଲଙ୍ଗସ୍ କରୁଥିଲେ ଯୋଉଠି ଚିଫ ମିନିଷ୍ଟର ଥିଲେ? ସେଠି ୟାଙ୍କୁ ଦିଶମ ଗୁରୁ ବୋଲି ବି ଆଖ୍ୟା ଦିଆହେଇଥିଲା। କୋଉ ଷ୍ଟେଟର କହିଲେ, ଅନୁମାନ କଲେ? ତ ଆପଣ କହିବେ ସେ ଝାଡ଼ଖଣ୍ଡ। ତାଙ୍କ ପୁଅ ତ ଏବେ ଅଛନ୍ତି ନା ଚିଫ ମିନିଷ୍ଟର। ହଁ, ଆଚ୍ଛା, ଦେଖନ୍ତୁ ୟାର, ତ ଶିବୁ ସୋରେନ ଆଉ ନାହାନ୍ତି। ଇଏ ଥିଲେ ଝାଡ଼ଖଣ୍ଡର ପୂର୍ବତନ ଚିଫ ମିନିଷ୍ଟର। ଆଚ୍ଛା, ଭାରି ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କ'ଣ ମନେ, ହଁ, ଯଦି ପହିଲା କେତେ ବୟସରେ ଆପଣ ସାର୍ 81 ଏଜରେ ଚାଲିଗଲେ।
81 ବର୍ଷ। ଆଚ୍ଛା, ଏଙ୍କୁ ଗୋଟେ ଟାଇଟେଲ, ଏଙ୍କୁ କହୁଛି, ଝାଡ଼ଖଣ୍ଡ ନୁହେଁ, ଝାଡ଼ଖଣ୍ଡବାସୀ ଶିବୁ ସୋରେନଙ୍କୁ ଗୋଟେ ଟାଇଟେଲ ଦେଇଥିଲେ କ'ଣ ନା ଦିଶମ ଗୁରୁ, ଦେଶର ଗୁରୁ ଆଖ୍ୟା ଦିଆହେଇଥିଲା କାହାକୁ ନା ଶିବୁ ସୋରେନଙ୍କୁ ଦେଇଥିଲେ ଝାଡ଼ଖଣ୍ଡବାସୀ। କ୍ଲିୟର? ଆରେ ଭଲ ଲାଗୁଛି ତ? ଦେଖନ୍ତୁ, ଦେଖିଲେ ରେ କ୍ୱେଶ୍ଚନ, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଟେ। ଇଏ କିଏ? ରୋହିତ ଶର୍ମା ଭାଇ ଆମର। ହଁ, ଦେଖନ୍ତୁ question, who has authored the book titled A Treatise for the Remarkable Rohit? ଆଚ୍ଛା, ରୋହିତଙ୍କ ଉପରେ ଖେଳ ମାନେ ସରି ବହି, ଏ ବହିକୁ ଲେଖିଛନ୍ତି କିଏ, ଅଥର କିଏ? ଦେଖନ୍ତୁ, ଡାଇରେକ୍ଟ ଆନ୍ସର କହୁଛି ମୁଁ ଆପଣ, ଆର୍ କୌଶିକ। କ୍ଲିୟର? ଆଚ୍ଛା, ପବ୍ଲିକେସନ କେବେ? ତ ଆପଣ ସାର୍ ପବ୍ଲିକେସନ ଶୁଣନ୍ତୁ, ଆଗେ ମନେ ରଖନ୍ତୁ କୋଉ ଲାଙ୍ଗୁଏଜରେ ଲଞ୍ଚ କରାହେଇଛି କହିଲେ ନା ଇଂଲିଶ ଲାଙ୍ଗୁଏଜରେ ଲଞ୍ଚ କରାହେଇଛି, ଇଂଲିଶ ଲାଙ୍ଗୁଏଜରେ। କ୍ଲିୟର? ଆଚ୍ଛା, ଆଉ କ'ଣ ଏଠି ଇମ୍ପୋର୍ଟାଣ୍ଟ? ଚାଲନ୍ତୁ, ଯେଉଁମାନଙ୍କୁ ଲାଗୁଛି ଆଉ କିଛି ଇମ୍ପୋର୍ଟାଣ୍ଟ ନୁହେଁ ବୋଲି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ମୁଁ ଏଠି କିଛି ଇମ୍ପୋର୍ଟାଣ୍ଟ ବାୟୋଗ୍ରାଫିସ୍ କଥା କହୁଛି, ଯୋଉଟା ବାରମ୍ବାର ଏକ୍ଜାମରେ ପଡୁଛି, ହେଲା କି? ନୋ ସ୍ପିନ୍ କାହାଙ୍କର ଅଟୋବାୟୋଗ୍ରାଫି? ତ ଆପଣ କହିବେ, ମୁଁ ଅଟୋବାୟୋଗ୍ରାଫି ଗୁଡ଼ା କହୁଛି, ଅଟୋ ମାନେ ନିଜେ ଲେଖିଛନ୍ତି ନିଜ ବହି, ଅଟୋବାୟୋଗ୍ରାଫି ଯେମିତି ସେନ୍ ୱାର୍ନଙ୍କର, ସେନ୍ ୱାର୍ନ ଅଟୋବାୟୋଗ୍ରାଫି ହେଉଛି କ'ଣ ନା ନୋ ସ୍ପିନ୍। Clear dear? ଆଚ୍ଛା, ଯୋଉ ଆପଣ ଜାଣିଥିବେ ସନି ଡେଜ୍, ସନି ଡେଜ୍ କାହାଙ୍କର ଅଟୋବାୟୋଗ୍ରାଫି ନା ଆପଣ ସୁନୀଲ ଗାଭାସ୍କର, ସୁନୀଲ ଗାଭାସ୍କରଙ୍କ ଅଟୋବାୟୋଗ୍ରାଫି ହେଉଛି କ'ଣ ନା ସନି ଡେଜ୍। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, The Test of My Life, The Test of My Life, The Test of My Life, ଏଇଟା କାହାଙ୍କର ଅଟୋବାୟୋଗ୍ରାଫି ନା ୟୁବରାଜ ସିଂଙ୍କର। ୟୁବରାଜ ଜାଣିଥିବେ, ୟୁବି ବୋଲି ମୁଁ ଲେଖୁଛି, ଜାଣିଥିବେ ଆପଣ ମାନେ, ଖେଳ କିଏ ଦେଖୁନାହାନ୍ତି, ସମସ୍ତେ ପ୍ରାୟ ଜାଣୁଛନ୍ତି, ବୁଝିଲେ କି ନାଇଁ? ଆଚ୍ଛା, ଏ ସେଞ୍ଚୁରୀ ଏନଫ୍ ନୁହେଁ, is not enough, not enough କାହାଙ୍କର ଅଟୋବାୟୋଗ୍ରାଫି ଡିଅର? ତ ମନେ ରଖିଥିବେ ସୌରଭ ଗାଙ୍ଗୁଲି, ସୌରଭ ଗାଙ୍ଗୁଲି ହେଲା, ସେଞ୍ଚୁରୀ is not enough. ଆଚ୍ଛା, 281 ରନ୍ ଆଣ୍ଡ ବିୟଣ୍ଡ କାହାଙ୍କର ଅଟୋବାୟୋଗ୍ରାଫି? ତ ମନେ ରଖିଥିବେ ସେ ହେଉଛନ୍ତି ଭିଭିଏସ୍ ଲକ୍ଷ୍ମଣ, ଭିଭିଏସ୍ ଲକ୍ଷ୍ମଣ। କ୍ଲିୟର? ଆଚ୍ଛା, ମୁଁ ଖେଳିବି ମୋ ୱେର, ମାନେ playing it my way, playing it my way କାହାଙ୍କର ଅଟୋବାୟୋଗ୍ରାଫି ନା ଆପଣଙ୍କ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ତେନ୍ଦୁଲକର। କ୍ଲିୟର? ମାନେ ଏତିକି ଅଟୋବାୟୋଗ୍ରାଫି ଭାରି ଇମ୍ପୋର୍ଟାଣ୍ଟ ଡିଅର, ଭୁଲିବେନି ନା, ଜମା ଭୁଲିବେନି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ ହେଉଛି ଯେ who has won the first chess e sports World Cup 2025? ଆଚ୍ଛା, ଯେହେତୁ ପ୍ରଥମ, ତେଣୁ ଭାରି ଇମ୍ପୋର୍ଟାଣ୍ଟ ଇୟର, ମନେ ରଖିଥିବେ। ହେଲା କି? ବ୍ଲାକ୍ କରିଦେଲି କି ୟାର? ଗୋଟେ ସେକେଣ୍ଡ, ବ୍ଲାକ୍ କାହିଁ କରିବା? ହଁ, ମୋତେ କୁହନ୍ତୁ, ଯୋଉ ପ୍ରଥମ chess, first chess e sports World Cup, e sports internet ମାଧ୍ୟମରେ ଯୋଉ ଖେଳାଯାଏ, ତ ଚେସ୍ର ୱାର୍ଲଡ ୱିନର ହେଇଛନ୍ତି ଇ ସ୍ପୋର୍ଟସ ଇର ମାନେ ଯୋଉ ଇଣ୍ଟରନେଟ୍ ମାଧ୍ୟମରେ ଖେଳାଯାଏ, ତ କିଏ ହେଇଛନ୍ତି? ବିଶ୍ୱନାଥ ଆନନ୍ଦ। ଜମା ନୁହେଁ, ବିଶ୍ୱନାଥ ଆନନ୍ଦ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଫ ଫିଡେ, ଫିଡେର ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ। କ୍ଲିୟର? ଇଏ ତ ଆମ ଇଣ୍ଡିଆର ଗୌରବ। ଆଚ୍ଛା, ମେଗ୍ନସ୍ କାର୍ଲସନ୍ ଯୋଉ ଦେଖୁଛନ୍ତି, ଇଏ ହେଉଛନ୍ତି ଫାର୍ଷ୍ଟ ଚେସ୍ ଇ ସ୍ପୋର୍ଟସର ୱିନର ହେଇଛନ୍ତି, ହେଲା କି? ଆଚ୍ଛା, ଇ ଖେଳ ହଉଥିଲା କୋଉଠି ନା ସାଉଦି ଆରବିଆରେ ହଉଥିଲା। ମୁଁ ଲେଖିଦଉଛି ଯେ ଲୋକେସନ ୱାଜ୍ ରିୟାଦ। ରିୟାଦ ତ ଜାଣିଥିବେ ନିଶ୍ଚିତ କୋଉଠି ନା ଆପଣଙ୍କର ସାଉଦି ଆରବିଆ, ହେଲା, ସାଉଦି ଆରବିଆ ଜାଗା ଥିଲା ଲୋକେସନ। ଆଚ୍ଛା, ଦିବ୍ୟା ଦେଶମୁଖ କାହିଁକି ଇମ୍ପୋର୍ଟାଣ୍ଟ ନା ଇଏ 19 ଇୟର ଓଲ୍ଡ, ଏଙ୍କର ବୟସ 19 ବର୍ଷ ମାତ୍ର, ୱାର୍ଲଡ ଚାମ୍ପିୟନ ହେଇଛନ୍ତି, ୱାର୍ଲଡ ଚାମ୍ପିୟନ। କ୍ଲିୟର? ଆଚ୍ଛା, ଡି ଗୁକେଶ ତ ଜାଣିଥିବେ ୟାର, ମତେ ଆଉ କହିବାକୁ ପଡିବନି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। Where has the first BIMSTEC traditional music festival held? କୋଉଠି ବିମଷ୍ଟେକ୍ ଟ୍ରାଡିସନାଲ, ଆଉ ଏଇଟା ପ୍ରଥମ, ଯୋଉଠି ପ୍ରଥମ ୱାର୍ଡ ଲାଗିଗଲା, ଭାରି ଇମ୍ପୋର୍ଟାଣ୍ଟ। ତ ବିମଷ୍ଟେକ୍ ଯୋଉ ଟ୍ରାଡିସନାଲ ମ୍ୟୁଜିକ ଫେଷ୍ଟିଭାଲ ପ୍ରଥମ ଥର ପାଇଁ କୋଉଠି ହଉଥିଲା? ତ ଆପଣମାନେ କହିବେ, ସାର୍, ଆମରି ନୂଆଦିଲ୍ଲୀରେ ହଉଥିଲା। କେବେ ହଉଥିଲା ନା ଅନ୍ 4 ଅଗଷ୍ଟରେ ହଉଥିଲା, 4 ତାରିଖ ଦିନ ହଉଥିଲା। କ୍ଲିୟର? ମୁଁ କହିଥିଲି ନା କୌଣସି କ୍ୱେଶ୍ଚନ ମିସ୍ ହବ ନାହିଁ। ଏ କ୍ୱେଶ୍ଚନ ଆପଣ 4 ତାରିଖ ଦିନ କଭର କରିନଥିଲେ, ଆଜି କରିଦେଲି, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଚ୍ଛା, କୋଉଠି ହେଇଥିଲା ନା ଏଟ୍ ଭାରତ ମଣ୍ଡପମ, ଭାରତ ମଣ୍ଡପମ, ଭାରତ ମଣ୍ଡପମ ଠାରେ ହେଲା। କ୍ଲିୟର? ଆଚ୍ଛା, ମତେ ୟାର ଥିମ୍ଟା ଆପଣ କ'ଣ କହିବେ? ହେଲା କି? ସପ୍ତସୁର, ସେଭେନ ନେସନ୍ସ ୱାନ୍ ରାଗ, ଏଇଭଳିଆ ଗୋଟେ ଥିମ୍ ଅଛି। ଆପଣମାନେ ନିଜେ ମତେ ଜଣାଇବେ ଲେଖିକି, ହେଲା। ଆଚ୍ଛା, ଆଉ କ'ଣ ଦେବେ ଏଠି ମତେ ଲେଖିକି ଯେ ବିମଷ୍ଟେକ୍ର ଟୋଟାଲ ମେମ୍ବର କଣ୍ଟ୍ରି ବର୍ତ୍ତମାନ କେତେ, ଏକଥା ଆପଣ ମତେ କହିବେ ଯେ ମୁଁ ଲେଖିଦେଉଛି, ଟୋଟାଲ ମେମ୍ବର କଣ୍ଟ୍ରି କେତେ ଅଛନ୍ତି ମତେ ଜଣେଇବେ। ବିମଷ୍ଟେକ୍ର ହେଡକ୍ୱାର୍ଟର କୋଉଠି ଆପଣ ଯୋଉ ଜଣେଇବେ, ବାଂଲାଦେଶର ଢାକା। ଆରେ ସରି ୟାର, ମତେ ନିଜେ ଲେଖିକି ଜଣେଇବେ ବିମଷ୍ଟେକ୍ର ହେଡକ୍ୱାର୍ଟରଟା କୋଉଠି ହେଲା, ଆଉ ଟୋଟାଲ ମେମ୍ବର କଣ୍ଟ୍ରି କେତେ, ବିମଷ୍ଟେକ୍ କେବେ ଏଷ୍ଟାବ୍ଲିଶ ହେଇଥିଲା।
ଏତିକି ଜିନିଷ ଆପଣ ତିନିଟା କ୍ୱେଶ୍ଚନ ଆନ୍ସର ଦେବେ। ତା ସହିତ ୟାର ଥିମ୍ଟା ମୋତେ କ'ଣ କହିବେ? ଏଥର ଯୋଉ ହେଲା, ପ୍ରଥମ ଥର ପାଇଁ ହେଲା, ସେଥିପାଇଁ ଥିମ୍ଟା ଭାରି ଇମ୍ପୋର୍ଟାଣ୍ଟ। ମୋତେ କ'ଣ କହିବେ? ସପ୍ତସୁର, ସେଭେନ ନେସନ୍ସ, ଏମିତି ଗୋଟେ ଥିମ୍ଟା ଅଛି, ମୋତେ ଆପଣ ଜଣେଇବେ। ହେଲା, ଚାଲ। କ୍ୱେଶ୍ଚନ ହେଉଛି, where has India's first Make in India green hydrogen plant been set up? ଆଚ୍ଛା, ଇଣ୍ଡିଆର ପ୍ରଥମ Make in India green hydrogen plant ଗୋଟେ ସେଟଅପ୍ କରାଯାଇଛି। ସବୁ ପ୍ରଥମ ପ୍ରଥମ ବି ଗୋଟିଏ ଜାଗାରେ ରଖିଦେଇଛି। ଇଣ୍ଡିଆର ପ୍ରଥମ Make in India green hydrogen plant କୋଉଠି ସେଟଅପ୍ କରାଗଲା? ତ ଆପଣମାନେ ମନେ ରଖିଥିବେ, ସେଟା ହେଉଛି କାଣ୍ଡଲାର। କାଣ୍ଡଲା କୋଉଠି? ଆପଣ ସାର୍ କାନ୍ଦିଲା ଯୋଉଠି ଗୁଜୁରାଟ ସେଇଠି, ଆଉ କ'ଣ? ମାନେ ଗୁଜୁରାଟର କାଣ୍ଡଲା, କାଣ୍ଡଲା ପୋର୍ଟ ନାହିଁ ନା ଗୁଜୁରାଟର? ଆଚ୍ଛା, ସେଇ କାଣ୍ଡଲା ଏରିଆର ହେଲା। ଆଚ୍ଛା, ଏକୁ ଲଞ୍ଚ କିଏ କଲେ ନା launched by Union Minister। Union Minister ସିଏ ହେଉଛନ୍ତି କିଏ କହିଲେ ନା ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ, ସର୍ବାନନ୍ଦ ସୋନୋୱାଲ ହେଉଛନ୍ତି ୟୁନିୟନ ମିନିଷ୍ଟର, ଯିଏକି ଲଞ୍ଚ କରିଛନ୍ତି। ହେଲା ରେ, ଚାଲନ୍ତୁ। Which state has received the highest number for organ donation award in this century, sorry, in this country? ଆମ ଦେଶର ମତେ କୁହନ୍ତୁ, ସବୁଠୁ highest number of organ donation କୋଉ ଷ୍ଟେଟ୍ କରିଛି, ଯୋଉଟାକି ନାଁ କରିଛି ସବୁଠୁ ଅଧିକା? ସେଇ ଷ୍ଟେଟ୍ ଅର୍ଗାନ, ନିଜ ଅର୍ଗାନକୁ ଡୋନେଟ୍ କରିଦେଇଛନ୍ତି ସେମାନେ, ଡୋନେଟ୍ କରିଛନ୍ତି। ଆଉ ସବୁଠୁ ଅଧିକା କୋଉ ଷ୍ଟେଟ୍ର ଡୋନେଟ୍ କରାହେଇଛି? ତାମିଲନାଡୁ, ରାଜସ୍ଥାନ, ହରିୟାଣା, ତେଲେଙ୍ଗାନା। ବହୁତ ପିଲା ରାଜସ୍ଥାନ ମାରିବେ, କିନ୍ତୁ ଭୁଲ ହବ। ଆକ୍ଚୁଆଲି ହେଉଛି କ'ଣ ନା ତେଲେଙ୍ଗାନା। ତେଲେଙ୍ଗାନା ସବୁଠୁ ଅଧିକା ସେଠି ମାନେ କ'ଣ କହିଲେ ଅର୍ଗାନ ଡୋନେଟ୍ କରିଛନ୍ତି। ସେଇଭଳିଆ ଆପଣମାନେ ଯୋଉ ଜାଣିଥିବେ କି ଭୁଲି ଯାଇଛନ୍ତି ମୁଁ ଜାଣିନି, ଯେମିତିକି ପେନ୍ ଟ୍ରାନ୍ସଲେସନ ଆୱାର୍ଡ ଗୋଟେ ଦିଆଯାଇଥିଲା, ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି କିଛି ଦିନ ପୂର୍ବରୁ। ପେନ୍ ଟ୍ରାନ୍ସଲେଟ୍ ଆୱାର୍ଡ କାହାଙ୍କୁ ମିଳିଛି ନା ଆପଣଙ୍କ ସାର୍ ଗୀତାଞ୍ଜଳିଙ୍କୁ। ଗୀତାଞ୍ଜଳି, କ୍ଲିୟର? ଆରେ ବୁଝିଲେ? ଆଚ୍ଛା ଦେଖନ୍ତୁ, ଯେମିତି ଆପଣ ଜାଣିଥିବେ GP Birla award, GP Birla award କାହାଙ୍କୁ ମିଳିଛି ରିସେଣ୍ଟଲି? ତ ଆପଣ ସାର୍ ଡକ୍ଟର ଭି ନାରାୟଣ। ନାରାୟଣ ହେଲା, ନାରାୟଣ, ଭି ନାରାୟଣ କିଏ? ଆପଣ ସାର୍ ଇସ୍ରୋର ଚେୟାରମ୍ୟାନ, 11th chairman, ଏକଥା ମନେ ରଖିଥିବେ। ହେଲା, ମତେ ଆପଣ ଜଣେଇବେ ତ ଆରବିଆଇ ର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଆଚ୍ଛା, ମୁଁ ସେଇ ଟାଇପର ଗୋଟେ କ୍ୱେଶ୍ଚନ ବି ରଖିଛି, ଆଗକୁ ଡିସ୍କସନ କରିବି, ସେଥିପାଇଁ ମୁଁ ଆଗତୁରିଆ ଆପଣଙ୍କୁ ଟିକେ ହିଣ୍ଟସ୍ ଦେଇଦେବି। ହେଲା, ଦେଖନ୍ତୁ ୟାର। ଆରେ ବୁଝି ହଉଛି? କ୍ୱେଶ୍ଚନ ଦେଖିଲେ, where is the 15th COP 2025 for the Ramsar Convention held? ଆଚ୍ଛା, 15ତମ କପ୍ 2025 ରାମସର କନଭେନସନଟା ଯୋଉଟା ହେଲା, ଏଇଟା କୋଉ ଜାଗାରେ ହେଲା? ଇଟାଲୀ, ଫ୍ରାନ୍ସ, ଜିମ୍ବାୱେ ନା କାନାଡା? କୋଉ ଜାଗାରେ ହେଇଛି କପ୍ 15th କନଫରେନ୍ସଟା? ଭାରି ଇମ୍ପୋର୍ଟାଣ୍ଟ ଇୟର, ମାରନ୍ତୁ 1000 ଖଣ୍ଡେ ଷ୍ଟାର। ଆରେ 1000 ଷ୍ଟାର ମାରନ୍ତୁ, ଭାରି ଇମ୍ପୋର୍ଟାଣ୍ଟ। କୋଉଠି ହେଲା କହିଲେ ଆପଣ ସେ ଜିମ୍ବାୱେରେ ହେଲା, ମନେ ରଖିଥିବେ। ଆଚ୍ଛା, ୟାର ଥିମ୍ଟା ବି ଜାଣିଥାନ୍ତୁ, କ'ଣ ନା conservation of wetland, Ramsar related ମାନେ ୱେଟଲ୍ୟାଣ୍ଡ ଆଇଲା, ହେଲା କି, for our common future, common future, clear? Conservation of wetland for our common future, ଏଇଟା ହଉଛି ଥିମ୍। ଆଉ ଜିମ୍ବାୱେ ହଉଛି କପ୍ 15 ଯୋଉ ରାମସର କନଭେନସନ, ତାର ଯୋଉ କନଫରେନ୍ସଟା ସେଇଠି ହେଇଥିଲା ଏଥର। ହେଲା, କ୍ଲିୟର? ଚାଲନ୍ତୁ। Who was Satyapal Malik, who has passed away recently? ଯେମିତି ଆପଣ ଦେଖିକି ଆଇଲେ ଗୋଟିଏ ଅବିଚୁଆରୀ ମୁଁ ଆପଣଙ୍କ ଡିସ୍କସନ କରିଥିଲି, ଝାଡ଼ଖଣ୍ଡର ସିଏମ୍ ସେ ଥିଲେ, ଆଉ ନାହାନ୍ତି, ସୋରେନ ଭାଉ। ଆଚ୍ଛା, ସୋରେନ ଭାଉ ହେଲା। ଆଚ୍ଛା, ସେଇଭଳିଆ ସତ୍ୟପାଲ ମଲ୍ଲିକ ଯିଏକି ପାଷ୍ଟ ଆୱେ କରିଯାଇଛନ୍ତି, ତ ସିଏ କ'ଣ ଥିଲେ ନା ଗଭର୍ଣ୍ଣର ଥିଲେ ଡିଅର। ଆପଣମାନେ ଜାଣିଥିବେ, ତାଙ୍କ ରିଲେଟେଡ୍ ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ବହୁତ ଥର ବାରମ୍ବାର କହିଛି। ଆଚ୍ଛା, ତାଙ୍କର 79 ଇୟର ହେଇଥିଲା ଯେତେବେଳେ ତାଙ୍କର ଡେଥ୍ ହେଲା। କ୍ଲିୟର? ଚାଲନ୍ତୁ। ଆଚ୍ଛା, where is the FIFA opened India's first talent academy for women? ଓମେନଙ୍କ ପାଇଁ ଟ୍ୟାଲେଣ୍ଟ ଏକାଡେମୀ ଇମ୍ପୋର୍ଟାଣ୍ଟ କି ନୁହେଁ, ଆପଣ ନିଜେ ଡିସାଇଡ୍ କରନ୍ତୁ। ଇଣ୍ଡିଆର ପ୍ରଥମ, ସେ ପୁଣି ଓମେନଙ୍କ ପାଇଁ। India's first talent academy for women open କରିଛି କିଏ ନା ଫିଫା ଓପେନ୍ କରିଛି। ଫୁଟବଲ ଯୋଉ ଖେଳ ଟିମ୍, ଆରେ ଟିମ୍ ୟାର, ଫିଫା ଆପଣଙ୍କର ଓପେନ୍ କରିଛି ଯୋଉ first talent academy for women, କୋଉଠି ନା ଆମ ଇଣ୍ଡିଆର ହାଇଦ୍ରାବାଦ ସହରରେ ଲଞ୍ଚ ହେଇଛି। ଆଚ୍ଛା, ଫିଫା କଥା ଏବେ ଆସନ୍ତୁ। ଫିଫା କଥା ମୁଁ କହୁଥିଲି, ତେଣୁ ଆସନ୍ତୁ। ଫିଫା ଫୁଟବଲ, ଆଚ୍ଛା ଜାଣିଛନ୍ତି ଆପଣ, ଯୋଉ ଆପଣଙ୍କର ଫିଫା ରହିଲା, ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ ନା ମନେ ରଖିଥିବେ 1994, ଡେଟ୍ ସହିତ ମନେ ରଖ, 21 ମେ 1904 ମସିହାର ଫିଫା ସେଟଅପ୍ ହେଇଛି। ଫିଫାର ହେଡକ୍ୱାର୍ଟର କୋଉଠି, ମୁଖ୍ୟାଳୟ କୋଉଠି ନା ଜୁରିକ୍, ଜୁରିକ୍ ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ହେଲା। ଜୁରିକ୍ ସୁଇଜରଲ୍ୟାଣ୍ଡ ହେଉଛି ଫିଫାର ହେଡକ୍ୱାର୍ଟର। କ୍ଲିୟର? ଆଚ୍ଛା, ଯଦି ପଡୁଛି ଫିଫାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ, ତ ଆପଣଙ୍କ ହିସାବରେ ଜ୍ଞାନୀ ଯିଏ, ମାନେ ଜ୍ଞାନୀ ଇନଫାଣ୍ଟିନୋ। ଇନଫେଣ୍ଟିନୋ, ଜ୍ଞାନୀ ଇନଫାଣ୍ଟିନୋ ହଉଛନ୍ତି ଫିଫାର ପ୍ରେସିଡେଣ୍ଟ। ଆଉ ହେଡକ୍ୱାର୍ଟର ହେଉଛି ଜୁରିକ୍, ସୁଇଜରଲ୍ୟାଣ୍ଡ। ଏଷ୍ଟାବ୍ଲିଶ ହେଇଥିଲା 1904 ମସିହା 21 ମେରେ।
ତ ହାଇଦ୍ରାବାଦରେ ଏଇ ଯୋଉ ମାନେ କ'ଣ କହିଲେ, ଫିଫା ଓପେନ କରିବାକୁ ଯାଉଛି ଇଣ୍ଡିଆର ପ୍ରଥମ ଟ୍ୟାଲେଣ୍ଟ ଏକାଡେମୀ ଫର ଓମେନ୍। ହେଲା, କ୍ଲିୟର? ଚାଲ ଦେଖ, When the Hiroshima Day celebrated? ପ୍ରତି ବର୍ଷ ହିରୋସୀମା ଡେ, ହିରୋସୀମା ନାଗାସାକି ଡେ ର ବମ୍ ପକା ହେଇଥିଲା। ତ ସେବେଠୁ ହିରୋସୀମା ଡେ, ନାଗାସାକି ଡେ ସେଲିବ୍ରେଟ କରାଯାଏ। ହିରୋସୀମା ଡେ ଆପଣଙ୍କ ଲିଟିଲ ବୟ ପଡ଼ିଥିଲା ବମ୍। ଆଉ ମତେ କହିବେ ନାଗାସାକି ଯୋଉ ଡେ, ତ ସେଠି କୋଉ ବମ୍ ପଡ଼ିଥିଲା? କ୍ଲିୟର? ଜଣେଇବେ ମତେ, ହେଲା। ଆଚ୍ଛା ଦେଖନ୍ତୁ, ତ କୋଉ ଡେ ସେଲିବ୍ରେଟ କରାଯାଏ? ଆପଣଙ୍କ 6 ଅଗଷ୍ଟରେ ହିରୋସୀମା ଡେ, ଯୋଉଟା କି ଲିଟିଲ ବୟ ବମ୍ ପଡ଼ିଥିଲା, ଲିଟିଲ ବୟ। ମତେ ଆପଣ ଜଣେଇବେ ନାଗାସାକି ଡେଟା ହଉଛି, ମୁଁ ଏଇଠି ଲେଖିଦଉଛି, ନାଗାସାକି ଡେ କେବେ ନା ଆପଣଙ୍କ ସାର୍ 9 ଅଗଷ୍ଟ। 8 ଅଗଷ୍ଟରେ କ'ଣ ନା Quit India Movement, Bharat ଛାଡ଼ ଆନ୍ଦୋଳନ, କର ବା ମର, ଡୁ ଅର୍ ଡାଏ, ବାକି ଭାରତକୁ ଛାଡ଼ିକି ଭଗାଅ ତାଙ୍କୁ ଭାରତରୁ, ବୁଝିଲେ କି ନାଇଁ? ତ 8 ଅଗଷ୍ଟରେ ହିଁ ଲଞ୍ଚ ହେଇଥିଲା। କ୍ଲିୟର? ଆଚ୍ଛା, ଆଉ 7 ଅଗଷ୍ଟରେ କୋଉ ଡେ? ତ 7 ଅଗଷ୍ଟରେ ଆପଣ କହିବେ sir National Handloom Day, Handloom Day 7 August. Clear? ଆଚ୍ଛା, 1 ଅଗଷ୍ଟରେ କୋଉ ଡେ ମନେ ଅଛି ନା ନାହିଁ? ଭୁଲି ଯାଇଛନ୍ତି? ଆରେ World Lungs Cancer Day, lungs cancer day ହେଉଛି 1 ଅଗଷ୍ଟରେ। କ୍ଲିୟର? ଆଚ୍ଛା, ତ 1 ଗଲା, 7, 8 ଗଲା, 9 ଗଲା, 6 ଗଲା। ହଁ, ଆଉ ଗୋଟେ ଡେ ଅଛି ଆପଣଙ୍କ 10 ଅଗଷ୍ଟ ନା, କୋଉ ଡେ କହିଲେ? ତ ଆପଣ କହିବେ sir World Biofuel Day, Biofuel Day 10 August. Clear? ଆଉ ଗୋଟେ ଡେ ଆପଣଙ୍କ 12 ଅଗଷ୍ଟରେ ଅଛି। 12 ଅଗଷ୍ଟ ମୁଁ ଏ ମାସର ଅଧା ପର୍ଯ୍ୟନ୍ତ ନେଇଯାଉଛି, ପରେ ଫେର ଅଧା ପର୍ଯ୍ୟନ୍ତ କଭର କରିବା। 12 ଅଗଷ୍ଟରେ କୋଉ ଡେ ଇମ୍ପୋର୍ଟାଣ୍ଟ? ଆପଣ କହିବେ sir International Youth Day, Youth Day. Clear? International Youth Day ହେଉଛି 12 ଅଗଷ୍ଟରେ। ଆଉ ଲାଷ୍ଟ ମାନେ ଆଜିର ଅଧା ଡେକୁ ନେଇଯିବା, ଇଣ୍ଡିପେଣ୍ଡେନ୍ସ ଡେ। ଇଣ୍ଡିପେଣ୍ଡେନ୍ସ ଡେ କେବେ? ତ ଆପଣ ସାର୍ 15 ଅଗଷ୍ଟ। ପରେ ଫେର ଆମେ ଅଲଗା ଡେକୁ କଭର କରିବା। ଚାଲନ୍ତୁ ଆଗକୁ। କ୍ୱେଶ୍ଚନ ହେଉଛି, who has become the new MD and CEO of IndusInd Bank? ଏଇ ଯୋଉ ଇଣ୍ଡସଲ୍ୟାଣ୍ଡ ବ୍ୟାଙ୍କ ଯୋଉ ରହିଲା, ଇଣ୍ଡସଲ୍ୟାଣ୍ଡ ନା ଇଣ୍ଡସ୍ ଇଣ୍ଡିଆ ବ୍ୟାଙ୍କ, ଇଣ୍ଡସଲ୍ୟାଣ୍ଡ ନା, ଏର ସ୍ପେଲିଂ ମିଷ୍ଟେକ୍ ହେଇଛି ବୋଧେ, ଇଣ୍ଡସଲ୍ୟାଣ୍ଡ ବ୍ୟାଙ୍କ ହେଲା କି? ଯୋଉ ଇଣ୍ଡସଲ୍ୟାଣ୍ଡ ବ୍ୟାଙ୍କ ରହିଲା, ତା ଦେହରେ ଏମଡି ଆଉ ସିଇଓ ବଛା ହେଇଛନ୍ତି ରିସେଣ୍ଟଲି, ସେ କିଏ? ତ ଆପଣ କହିବେ ସାର୍ ଦେଖନ୍ତୁ, ଷ୍ଟାର୍ଟିଂ ଅପସନ ଅଜୟ ଆନନ୍ଦ ଅଛନ୍ତି, ସିଏ ହିଁ। କାରଣ ଅଜୟ କୁମାର ଯୋଉ ଶ୍ରୀବାସ୍ତବ ଦେଖୁଛନ୍ତି, ଇଏ ତ ହାଲ ଆପଣଙ୍କର ଡିରେକ୍ଟର ରିସେଣ୍ଟଲି ହେଇଛନ୍ତି, ଡିରେକ୍ଟର, ବୁଝିପାରିଲେ ନା? ଅନନ୍ତ ଅମ୍ବାନୀ ଜାଣିଛନ୍ତି ଆପଣ, ରିଲାଏନ୍ସ ର ଏମଡିଏ ହେଇଛନ୍ତି କ'ଣ ଅନନ୍ତ ଅମ୍ବାନୀ। ଉତ୍ପଲ ସିଂ ତ ଆପଣ ଜାଣିଛନ୍ତି, ସଂସଦ ଟିଭି, ସଂସଦ ଟିଭିର ହେଡ୍ ହେଇଛନ୍ତି। କ୍ଲିୟର? ତେଣୁ ଇଏ ସଂସଦ ଟିଭି ଗଲେ, ଇଏ ରିଲାଏନ୍ସର ଏମଡି ହେଲେ ଅନନ୍ତ ଅମ୍ବାନୀ, ଆଉ ଅଜୟ କୁମାର ଶ୍ରୀବାସ୍ତବ ହଉଛନ୍ତି ହାଲର ଡିରେକ୍ଟର। ତ ଓଭିୟସଲି ଗୋଟେ ଅପସନ ବଚିଗଲା। ଆରେ ସମସ୍ତଙ୍କୁ ତ ମନା କରିସାରିଲା ପରେ ଜଣକୁ I love you ବୋଲି କହିବେ ନା। ଆରେ ସେଇ ହିଁ ହଉଛି ତ ଅଜୟ ଆନନ୍ଦ, ସରି, ରାଜୀବ ଆନନ୍ଦ। କ୍ଲିୟର? ଆଚ୍ଛା, ସେଇଭଳିଆ ମତେ କୁହନ୍ତୁ, ବ୍ୟାଙ୍କ କଥା ଅଛି ତ ଏସବିଆଇ ର ବର୍ତ୍ତମାନ ଚେୟାରମ୍ୟାନ କିଏ? ମୁଁ ସେଥିପାଇଁ ସେତେବେଳେ କହିଥିଲି ଯେ ଆରବିଆଇ ର ମତେ ଗଭର୍ଣ୍ଣର କିଏ ଜଣେଇବେ, ହେଲା। ତ ବର୍ତ୍ତମାନ ଏସବିଆଇ ର ଚେୟାରମ୍ୟାନ କିଏ ନା ଚାଲା ଶ୍ରୀନିବାସୁଲୁ, ଶ୍ରୀନିବାସୁଲୁ ସେଟ୍ଟି, ଚାଲା ଶ୍ରୀନିବାସୁଲୁ ସେଟ୍ଟି ଏସବିଆଇ ର ଚେୟାରମ୍ୟାନ। ମତେ ଜଣେଇବେ ଆରବିଆଇ ର ଗଭର୍ଣ୍ଣର ବର୍ତ୍ତମାନ କିଏ ଆଉ କେତେତମ ଗଭର୍ଣ୍ଣର? କ୍ଲିୟର? କାରଣ ଶକ୍ତିକାନ୍ତ ଦାସ ଯୋଉ ଥିଲେ ଛାଡ଼ିଦେଲେ, ସିଏ ବର୍ତ୍ତମାନ ମୋଦିଙ୍କ ପାଖରେ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ହେଇକି। ତ ମତେ ବର୍ତ୍ତମାନ କହିବେ ତାହେଲେ ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଦେଖନ୍ତୁ, When was the Pariksha Pe Charcha program started, which has recently set a Guinness World Record? ଆଚ୍ଛା, ଆପଣମାନେ ଜାଣିଥିବେ ମୋଦି ଲଞ୍ଚ କରିଥିଲେ ପରୀକ୍ଷା ପେ ଚର୍ଚ୍ଚା, ବୁଝିଲେ କି ନାହିଁ? ଇଏ ଏଇ ଯୋଉ ପ୍ରୋଗ୍ରାମଟା, ଇଏ ଗିନିଜ ୱାର୍ଲଡ ରେକର୍ଡ କରିଛି, କାରଣ ବହୁ ସଂଖ୍ୟାର ଲୋକ ରେଜିଷ୍ଟର କରିଛନ୍ତି ପରୀକ୍ଷା ପେ ଚର୍ଚ୍ଚାରେ। ତ ଏଇ ଯୋଉ ଯେହେତୁ ଗିନିଜ ୱାର୍ଲଡ ରେକର୍ଡ କରିଛି, ପରୀକ୍ଷା କ୍ୱେଶ୍ଚନକୁ ପାଇବେ ଏଠି, ପରୀକ୍ଷାରେ ଏକ୍ଜାମରେ ପାଇବେ କ୍ୱେଶ୍ଚନ କ'ଣ ନା ଏଇକୁ ଲଞ୍ଚ କରାହେଇଥିଲା କେବେ, ଏଇ ତ କ୍ୱେଶ୍ଚନ। ତ ଆପଣଙ୍କୁ ମାନେ କହିବେ 2018ରେ ଲଞ୍ଚ କରାହେଇଥିଲା, ହେଲା। ଆଚ୍ଛା, ଯଦି ଆହୁରି ବାଗେଇକି ମନେ ରଖୁଛନ୍ତି ତ ମନେ ରଖନ୍ତୁ, 16 ଫେବୃଆରୀ ଲଞ୍ଚ କରାହେଉଥିଲା, ଯୋଉଟା ଗିନିଜ ୱାର୍ଲଡ ରେକର୍ଡ କରିଛି। ଆଉ ଏଥର ଯୋଉ ଏଡିସନ ଥିଲା କ'ଣ ନା ଏଇଟ୍ଥ ଏଡିସନ ଥିଲା। କ୍ଲିୟର? 2025ରେ ହେଲ୍ଡ ହେଲା, ଏଇଟ୍ଥ ଏଡିସନ 2025ରେ ହେଲ୍ଡ ହେଲା। କ୍ଲିୟର? ଆରେ ୟାର, 18ରେ ହେଲେ ତ 7 ବର୍ଷ, ସାତଟା ଟର୍ମ ପ୍ଲସ୍ 1 25, ତାହେଲେ ଆଠଟା ଟର୍ମ ହବନି? ଭାବୁଛନ୍ତି କ'ଣ ଏଥର? ଚାଲନ୍ତୁ। Apna Ghar initiative has recently been launched by which ministry? କୋଉ ମିନିଷ୍ଟ୍ରି ରିସେଣ୍ଟଲି ଲଞ୍ଚ କରିଛି ଅପନା ଘର ଇନିସିଏଟିଭ? ଦେଖନ୍ତୁ ନା, ଯୋଉମାନେ ଟ୍ରକ୍ ଡ୍ରାଇଭର ରହିଲେ, ବେସିକାଲି ଟ୍ରକ୍ ଡ୍ରାଇଭର ଯେଉଁମାନେ ରହିଲେ, ସେମାନେ ବହୁତ ଲମ୍ବା ରୁଟ୍ କଭର କରନ୍ତି। ଯେମିତି ରାଜସ୍ଥାନରୁ ବାହାରିଥିବେ, ଓଡ଼ିଶାର କିଛି ମାଲ ପକେଇବାର ଥିବ, ଫେର ଓଡ଼ିଶାରୁ ନେଇକି ଆପଣଙ୍କର ଝାଡ଼ଖଣ୍ଡ ଦେଇକି ଏମିତି ବୁଲି ବୁଲିକି ଦିଲ୍ଲୀ ଦେଇକି ଫେର ଯାଇକି ମାନେ କ'ଣ କହିଲେ ରାଜସ୍ଥାନରେ ପହଞ୍ଚିବେ। ତେଣୁ ଲମ୍ବା ରୁଟ୍ କଭର କରନ୍ତି। କେଉଁମାନେ ତାମିଲନାଡୁ ଯିବେ, ତେଣୁ ଗୋଟେ ଦିନର ରାସ୍ତା ନୁହେଁ, ଆକ୍ଚୁଆଲି 2 ଦିନ, 3 ଦିନ, 4 ଦିନ, 5 ଦିନ, 7 ଦିନ, 8 ଦିନ କଭର କରନ୍ତି। ତ ସେଥିପାଇଁ ତାଙ୍କର ବି କହିଲା ଭଳିଆ ସେ ବି ମଣିଷ ନା, ତାଙ୍କର ରେଷ୍ଟ ରୁମ୍ ଦରକାର, ରେଷ୍ଟ ଗେଷ୍ଟ ହାଉସ୍ ଦରକାର। କ୍ଲିୟର? ସମସ୍ତେ ତ ଏଫୋର୍ଡ କରିପାରିବେନି ସେତେ ଟଙ୍କା ଦେଇକି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପ୍ରକାର କରାହେଉଛି କ'ଣ ନା ଅପନା ଘର ଇନିସିଏଟିଭ। ମାନେ ସେ ଘରେ ମାନେ ଗୋଟେ ଗୋଟେ ଘର ଏଇଭଳିଆ ରଖା ହେଇଥିବ, ଯୋଉଠିକି ଟ୍ରକ୍ ଡ୍ରାଇଭର ମାନେ କି ଯୋଉ ବଡ଼ ବଡ଼ ଲମ୍ବା ରୁଟ୍ରେ ଯୋଉମାନେ ଯାଉଛନ୍ତି, ଡ୍ରାଇଭିଂ କରୁଛନ୍ତି, ତ ପୁରା ଏକଦମ ସେଠି ସୁବିଧା ଥିବ ସବୁ ରାନ୍ଧି ବାଢ଼ି ଖାଇବା ପାଇଁ, ଶୋଇବା ପାଇଁ, ଡର୍ମାଟ୍ରି ଭଳିଆ ଥିବ। ଡର୍ମାଟ୍ରି ବୁଝୁଛନ୍ତି ତ? ଯୋଉ ବେଡ୍ ଗୁଡ଼ା ସବୁ ପଡ଼ିଥିବ, ତ ଆରାମସେ ବସିକି ଖାଇକି ପିଇକି ଫେର ବାହାରିକି ତାଙ୍କର ଡ୍ରାଇଭିଂ କରିବେ। କ୍ଲିୟର? ତ କୋଉ ମିନିଷ୍ଟ୍ରି ଲଞ୍ଚ କରୁଛି ଏଇଭଳିଆ ଗୋଟେ ବଢ଼ିଆ ଇନିସିଏଟିଭ? ତ ମନେ ରଖିଥିବେ, ଆପଣଙ୍କର Ministry of Petroleum and Natural Gas ଇଏ ଆପଣଙ୍କ ଲଞ୍ଚ କରିଛି। ହେଲା? ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଚାଲ, ଆଚ୍ଛା, who has won the US Kids World Championship golf title? ଆଚ୍ଛା, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିଅର, ଅଧିକା ଷ୍ଟାର ମାରନ୍ତୁ। ଆଉ ଏଇ କ୍ୱେଶ୍ଚନ୍ ପରେ ମୁଁ ଆପଣଙ୍କୁ ଜଣେଇଦେବି ୟାର ପିଡିଏଫ୍ କେମିତି ପାଇବେ। ହାଲାକି ମୁଁ ଆପଣଙ୍କୁ କହିଛି, ଫିର୍ ବି ମୁଁ ଆପଣ ଲାଷ୍ଟକୁ ଆଉ ଥରେ କହିଦେବି। ଆଉ ଏଇ କ୍ୱେଶ୍ଚନଟା ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନ ଦେଇକି ଶୁଣନ୍ତୁ। US Kids World Championship title କିଏ ଜିତିଲେ? ମାନେ ଓନ୍ଲି ଏ ଝିଅକୁ, ଏ ଭଉଣୀକି ଆମର ଓନ୍ଲି 9 ବର୍ଷ, 9 ଇୟର ଓଲ୍ଡ। କ୍ଲିୟର? ଆଚ୍ଛା, ସେ କ'ଣ ଜିତିଛନ୍ତି ନା ୟୁଏସ୍ କିଡ୍ସ ଚାମ୍ପିଅନସିପ୍ ହଉଥିଲା ଯୋଉ ଗଲ୍ଫ ଟାଇଟେଲ। ଆଚ୍ଛା, ଏଇ ଖେଳଟା ବଡ଼ ଇଣ୍ଟରେଷ୍ଟିଂ ଖେଳ, ମତେ କାହିଁ ଜମା ଲାଗେନି ଇଣ୍ଟରେଷ୍ଟିଂରେ, ବୁଝିଲେ କି ନାଇଁ? ମାନେ ଏମିତି ଏଇଭଳିଆ ପଡ଼ିଆ ଥିବ, ଏଠି ବ୍ୟାଟ୍ର ପିଟି ଦେବେ, ସେ ବଲ୍ ଯାଇକି ଗୋଟେ ଜାଗାରେ ପଡ଼ିବ, ଫେର ଗୋଟେ ହୋଲ୍ ଥିବ, ସେଠି ପାଖରେ ଯାଇକି ମାରିଦେବେ। ମତେ ଲାଗେନି ୟାର ଇଣ୍ଟରେଷ୍ଟିଂ। ଫିର ବି ୟା ଦେହରେ ୱାର୍ଲଡ ଚାମ୍ପିୟନ ହଉଛି, ତେଣୁ ଯୋଉମାନେ ଖେଳୁଛନ୍ତି ତାଙ୍କୁ ଲାଗୁଥିବ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ଥିବ। ହେଲା କି? କାରଣ ଯୋଉଟା ଆପଣ ଖେଳୁନାହାନ୍ତି, ସେଇଟା ଆପଣଙ୍କ ପାଇଁ ଇଣ୍ଟରେଷ୍ଟ ନୁହେଁ। ବହୁତ ଲୋକଙ୍କୁ କ୍ରିକେଟ ବି ଇଣ୍ଟରେଷ୍ଟ ଲାଗେନି, କାରଣ ସେମାନେ କ୍ରିକେଟ ଖେଳନ୍ତିନି। ସେମିତି କିଛି ନାହିଁ ୟାର। ଦେଖନ୍ତୁ, କୌଣସି कोई भी काम छोटा नहीं है, ବୁଝିଲେ କି ନାଇଁ? ସେଇଭଳିଆ କୋଉ ବି ଖେଳ ଛୋଟ ନୁହେଁ, ଯୋଉଥିରେ ନାଁ କରିପାରିଲେ ସେଟା ବଡ଼ ଜିନିଷ। ହଉ, ଠିକ ଅଛି ୟାର, ଆନ୍ସର କୁହନ୍ତୁ। ତ ମନେ ରଖିଥିବେ, ବେଦିକା ବଂଶାଲି ଇଏ ହେଉଛନ୍ତି ଯିଏକି 9 ଇୟର ଓଲ୍ଡ, ଯିଏକି ୟୁଏସ୍ ୱାର୍ଲଡ ଚାମ୍ପିଅନସିପ୍ର ଗଲ୍ଫରେ ୱିନର ହେଇଛନ୍ତି। ଠିକ ଅଛି କା? ହରିକୃଷ୍ଣ ଏୟାର କ'ଣ ହେଇଛନ୍ତି ନା ଇଏ ଆପଣଙ୍କର 87th Grand Master। ଆମ ଇଣ୍ଡିଆର 87th grand master କିଏ ନା ହରିକୃଷ୍ଣନ ଏୟାର। କ୍ଲିୟର? ଆଚ୍ଛା, ଦୀପିକା ସେହରାବତ କ'ଣ ହେଇଛନ୍ତି? ତ ଆପଣଙ୍କ ଏବେ ସାର୍ ମ୍ୟାଜିକ୍ ସ୍କିଲ୍ ଆୱାର୍ଡ ୟାଙ୍କୁ ମିଳିଛି। ମ୍ୟାଜିକ୍ ସ୍କିଲ୍ ଆୱାର୍ଡ କୋଉଟାର ମ୍ୟାଜିକ୍ ସ୍କିଲ୍ ଆୱାର୍ଡ ମିଳେ ନା ଇନ୍ ହକି। ଏକଥା ବି ମନେ ରଖିଥିବେ, ପରୀକ୍ଷାରେ ପଡ଼ିବ। ମ୍ୟାଜିକ୍ ସ୍କିଲ୍ ଆୱାର୍ଡ ମିଳେ କାହାଥିରେ? ହକିର ମିଳେ। ମିଳିଲା କାହାକୁ? ଦୀପିକା ସେହରାବତକୁ ମିଳିଲା, ଏଇଥର ମିଳିଛି। ଯେମିତି ଦିବ୍ୟା ଦେଶମୁଖଙ୍କୁ କ'ଣ ମିଳିଛି ନା ଇଏ ହେଉଛି 19 ଇୟର ଓଲ୍ଡ ବୟ, ମାନେ ସରି, ମାନେ ଲୋକ ଯାହାଙ୍କୁ ମିଳିଛି କ'ଣ କହିଲେ ଯେ ୟଙ୍ଗେଷ୍ଟ ଫିଡେ ୱାର୍ଲଡ ଚାମ୍ପିୟନ ହେଇଛନ୍ତି, ୱାର୍ଲଡ ଚାମ୍ପିୟନ। କ୍ଲିୟର? ଦିବ୍ୟା ଦେଶମୁଖ ହେଲା, ମାତ୍ର 19 ବର୍ଷୀୟ, ଯାହାଙ୍କୁ ମିଳିଛି କ'ଣ କହିଲେ ୟଙ୍ଗେଷ୍ଟ ଫିଡେ ଚାମ୍ପିଅନସିପ୍ ଟାଇଟଲ ଇଏ ଜିତିଛନ୍ତି। କ୍ଲିୟର? ତେଣୁ ଡିଅର, ଏଇଆ ଥିଲା କ୍ଲିୟର କଟ୍ ଡିସ୍କସନ୍। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ୟାର ପିଡିଏଫ୍ କେମିତି ପାଇବେ। ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ଆର୍ଆଇ ଆଇସିଡିଏସ୍ ଏଆର୍ଆଇ ଅମିନ ଆଣିଦେଇଛି। ଯଦି ଆପଣ ଏଯାଏଁ ବି ପଢ଼ିନାହାନ୍ତି, ମୁଁ ଆପଣଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିକି ରଖିଛି। ଆର୍ଆଇ ଆଇସିଡିଏସ୍ ପ୍ଲେଲିଷ୍ଟ, ସ୍ୱତନ୍ତ୍ର ମେନ୍ ପ୍ଲେଲିଷ୍ଟ ଅଛି, ଏଣ୍ଟ୍ରି କରନ୍ତୁ, ପଢ଼ନ୍ତୁ, ହଇରାଣ ହେବେ ଆଗକୁ, ବୁଝିଲେ କି ନାହିଁ? କାରଣ ଏଭଳିଆ ଅପରଚ୍ୟୁନିଟି ଆଉ ମିଳିବନି। କେତେ ଥର ଅପରଚ୍ୟୁନିଟି ମିଳିଲାଣି। ଯେଉଁମାନେ ଚିନ୍ତା କରନ୍ତୁ, ଯେଉଁମାନେ ବହୁତ ଭଲ ପିଲା, ସେମାନେ ପୁରା କହିଲା ଭଳିଆ କାନ୍ଦିବା ଅବସ୍ଥାରେ ଅଛନ୍ତି। ତେଣୁ ପଛୁଆ ପିଲା ଆଗୁଆ ହେଇଯାଆନ୍ତି। କାହିଁକି ନା ଧୀରେ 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 ସେମାନେ ଗତି କରୁଛନ୍ତି, ବୁଝିଲେ କି ନାହିଁ? ଦେଖନ୍ତୁ, ଗୋଟେ ଟାର୍ଗେଟ ରଖି ଯିବେ। ସପୋଜ ଆପଣ ଭୁବନେଶ୍ୱର ପହଞ୍ଚିବେ କି ଭୁବନେଶ୍ୱରରୁ ଆପଣ ଘରକୁ ଯିବା ପାଇଁ ଟାର୍ଗେଟ ରଖିଲେ, ପହଞ୍ଚିଗଲେ ସଇଲା। କିଏ ନହେଲେ ଘଣ୍ଟେ ଆଗରୁ ପହଞ୍ଚିବ, କିଏ 2 ଘଣ୍ଟା ଆଗରୁ ପହଞ୍ଚିବ, କିନ୍ତୁ ପହଞ୍ଚିବା ତ ଟାର୍ଗେଟର ଫୁଲଫିଲ୍ ଯଦି ହେଇଯାଉଛି, ଫୁଲଫିଲ୍ ନା। ତ ସେଇଭଳିଆ ଟାଇମ୍ ବରଂ ଲାଗୁ, ଏବେ ବି ଟାଇମ୍ ଅଛି, ଆପଣ ନିଜେ ଭଲିକି ବାଗେଇକି ଆରମ୍ଭ ହେଇଯାଆନ୍ତୁ। ସ୍ୱତନ୍ତ୍ର ମୁଁ ଆପଣଙ୍କର ମେନ୍ ପ୍ଲେଲିଷ୍ଟ କ୍ରିଏଟ୍ କରି ରଖିଛି, ମେନ୍, ପ୍ରିଲିମ୍, ମେନ୍ ସବୁ ପାଇଁ ବଢ଼ିଆ ସେ ଏକଦମ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, RI ICDS AR ଅମିନ SFS। ଦେଖନ୍ତୁ, ପ୍ଲେଲିଷ୍ଟ ଅଛି, ଆପଣମାନେ ସାରି ଚାଲନ୍ତୁ ସେ ମାରାଥନ ଗୁଡ଼ାକୁ। ଯେତେ କ୍ଲାସ୍ ଆପଣ କରିଛି, ଆହୁରି ଯେତେ ଆପଣଙ୍କ ପ୍ରିମିୟମ କ୍ଲାସ୍ ଆଗକୁ ସବୁ ଆଣିବି, ତାକୁ ବି ଦେଖିବେ, ନିଶ୍ଚିତ ବୋଲ୍ଡ ହେଇଯିବେ।